ସମ୍ମାନାସ୍ପଦ ପୂଜ୍ୟ ପୁରୋଧା, ସମ୍ମାନନୀୟ ରୀତି ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ମା ମାନେ, ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିପୂର୍ଣ୍ଣ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ପରମ ସୌଭାଗ୍ୟ, ଆଜିର ଏହି ପୁଣ୍ୟ ପବିତ୍ର ଦିବସରେ ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯେ ଇ ସତ୍ସଙ୍ଗ ଅନୁଷ୍ଠିତ ହେଇଛି, ସେଥିରେ ଯୋଗଦାନ କରି ଭଜନ କୀର୍ତ୍ତନ ଶ୍ରବଣ ମନନର ସୁଯୋଗ ପାଇଛି। ଇଷ୍ଟ ପ୍ରସଙ୍ଗ ଆଲୋଚନା, ଇଷ୍ଟ ପ୍ରସଙ୍ଗ ଶ୍ରବଣ, ଏଇ ଯେ ସୁଯୋଗ ଆମମାନେ ପାଇଛେ, ସେଇଟା ହେଉଛି ଆମମାନଙ୍କର ସୌଭାଗ୍ୟ। ତେବେ ଆଜିର ଅଧ୍ୟକ୍ଷ ସତ୍ସଙ୍ଗର ପୂଜ୍ୟ ସତ୍ୟପ୍ରିୟତା, ସେ ବହୁତ ଥର ମୋତେ ଚଣ୍ଡିଖୋଲ ଅଞ୍ଚଳକୁ ଯିବା ପାଇଁ କହିଥିଲେ, ପ୍ରାୟ 2-3 ଥର ମୁଁ ଯାଇପାରିନଥିଲି। ଆଜି ମୋର ସୌଭାଗ୍ୟ, ଯାହା ହଉ ଏଇ ସତ୍ସଙ୍ଗରେ ଯୋଗଦାନ କରିଛି। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଆଲୋଚନା ବହୁତ ଭଲ ଲାଗୁଥିଲା। ଏଇ ଯେ ପୁରୁଷୋତ୍ତମଙ୍କର ପ୍ରତୀକ ଲୀଳା ଶ୍ରୀ ଜଗନ୍ନାଥଙ୍କ ଭିତରେ ଚାଲିଛି, ପ୍ରତୀକାତ୍ମକ ଭାବରେ ଏଇ ପୁରୁଷୋତ୍ତମ ଧାରାଟା ବଞ୍ଚି ରହିଛି, ଜୀବନ୍ତ ହେଇକି ରହିଛି ସମଗ୍ର ବିଶ୍ୱ ବୁକୁରେ। ଏଇଟା କମ୍ ବଡ଼ କଥା ନୁହେଁ। ପୁରୁଷୋତ୍ତମଙ୍କୁ ବୁଝିବା, ଜାଣିବା ଏକ କଷ୍ଟସାଧ୍ୟ ବ୍ୟାପାର। ଶ୍ରୀମଦ୍ ଭଗବତ ଗୀତାରେ ରହିଲା, ଯସ୍ମାତ୍ କ୍ଷରମତୀତୋହಂ ଅକ୍ଷରାଦପି ଚୋତ୍ତମ ଅତସ୍ମି ଲୋକବେଦେଶ୍ଚ ପ୍ରଥିତ ପୁରୁଷୋତ୍ତମ। ଏଇ ଯେଉଁ କ୍ଷର ଅକ୍ଷରର ଅତୀତ ପୁରୁଷୋତ୍ତମ, ଏ କ୍ଷର ଆଉ ଅକ୍ଷର ଆଉ ତାର ଅତୀତ, ଏ ସମ୍ପର୍କରେ ବୁଝିବା ଦରକାର। ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ଚେଞ୍ଜିଂ, ଯାହା ପରିବର୍ତ୍ତନଶୀଳ, ତାହା ହିଁ କ୍ଷର। ମୁଁ ଯେ କୃଷ୍ଣ ପ୍ରସାଦ କର, ମୋର ଗୋଟେ ବାଲ୍ୟ ବୟସ ଥିଲା, ମୋର ଗୋଟେ କୈଶୋର ବୟସ ଥିଲା, ମୋର ଗୋଟେ ଯୌବନ, ମୋର ଗୋଟେ ବାର୍ଦ୍ଧକ୍ୟ ଆସିବ, ଏଇସବୁ ହେଉଛି ମୋର ଚେଞ୍ଜିଂ। କିନ୍ତୁ ଏଇସବୁ ଚେଞ୍ଜିଂ ଭିତରେ ଗୋଟେ ଅନଚେଞ୍ଜିଂ ହେଉଛି ମୁଁ। ମୁଁ ସେଇ ବ୍ୟକ୍ତିତ୍ୱ, ମୁଁ ସେଇ ମଣିଷ। ମୋର ବାର୍ଦ୍ଧକ୍ୟରେ ଯେଉଁ ମୁଁଟା ଅଛି, ବାଲ୍ୟରେ ସେଇ ମୁଁଟା ଅଛି, ଯୌବନରେ ସେଇ ମୁଁଟା ଅଛି, କୈଶୋରରେ ସେଇ ମୁଁଟା ଅଛି। ଏଇଟା ହେଉଛି ମୋ ଜୀବନର ଅନଚେଞ୍ଜିଂ ଆସ୍ପେକ୍ଟ। ଏଇ କ୍ଷର ଆଉ ଅକ୍ଷର, ତାଠାରୁ ଅତୀତ ଯିଏ, ସେ ହେଉଛନ୍ତି ପୁରୁଷୋତ୍ତମ। ଦ୍ୱବାମୌ ପୁରୁଷ ଲୋକେ କ୍ଷର ଅକ୍ଷର ଏବଚ କ୍ଷର ସର୍ବାନି ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି ଏ ସମ୍ପର୍କରେ। କ୍ଷର ସାଥେ হয়ে যেখানে, ক্ষর সাথে হয় যেখানে, ক্ষর পুরুষ থাকেই কয়, হয় না যাহার নাইটি ক্ষয়, হয় না যাহার নাইটি ক্ষয়, ଅକ୍ଷର ପୁରୁଷ ତାକୁ ହିଁ କয়। ଏଇ ଯୋଉ କ୍ଷର ଆଉ ଅକ୍ଷରର ଯେ ଅତୀତ, ସେ କ୍ଷୟଶୀଳ ଆଉ ଅକ୍ଷୟ ଯାହା, ଏହା ସମସ୍ତର ଯିଏ ଅତୀତ, ସେ ହେଉଛନ୍ତି ପୁରୁଷୋତ୍ତମ। ସିଏ ଯେତେବେଳେ ଜୀବନ୍ତ ଶରୀର, ରକ୍ତ ମାଂସ ଶରୀର ନେଇକି ଆସନ୍ତି, ସେତେବେଳେ ହିଁ ସେ ମଣିଷର ଉପାସ୍ୟ, ସେତେବେଳେ ହିଁ ମଣିଷ ତାଙ୍କୁ ଜୀବନରେ ଗ୍ରହଣ କଲେ ବିବର୍ତ୍ତନ ପଥରେ ଯାଏ। ପୁରୁଷୋତ୍ତମଙ୍କ ଲୀଳାଟା ହେଉଛି ଚିର ବିବର୍ତ୍ତନ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ଆଲୋଚନା ଚାଲିଛି, ଠାକୁର ହଠାତ୍ କହୁଛନ୍ତି, আমি ত্যাগীও নয়, আমি ଭୋଗୀও ନয়, আমি ଚରମ ପରମ ବିବର୍ତ୍ତନ। ମୁଁ ତ୍ୟାଗୀ ନୁହେଁ, ମୁଁ ଭୋଗୀ ବି ନୁହେଁ, ମୁଁ ହେଉଛି ଚରମ ପରମ ବିବର୍ତ୍ତନୀ। ଏଇ ବିବର୍ତ୍ତନର ମୂଳତୁକଟା ପୁରୁଷୋତ୍ତମଙ୍କ ଭିତରେ ଅଛି। କାରଣ ପୁରୁଷୋତ୍ତମଙ୍କ ଭିତରେ କଣ୍ଟିନ୍ୟୁଟି ଅଫ କନସିୟସନେସଟା ଅଛି, ଚେତନାର କ୍ରମାଗତି। ଏଇ ଚେତନାର କ୍ରମାଗତି କାହା ଭିତରେ ନାହିଁ। ଏଇ ଯେ ପ୍ରବୋଧ ଭାଇ ଓକିଲାତି କରନ୍ତି, ସେ ଯେ ଆଲୋଚନା କରୁଥିଲେ, ସେ ଓକିଲାତି ପଢ଼ିଛନ୍ତି ଏଇ ଜୀବନରେ, କିନ୍ତୁ ଆଗାମୀ ଜନ୍ମରେ ଯେତେବେଳେ ଆସିବେ, ସେ ସେତେବେଳେ ତାଙ୍କର ଫେରେ ଅ ଆ ଠାରୁ ଆରମ୍ଭ କରିବେ ପାଠ, ଓକିଲାତି ପାଠ ତାଙ୍କର ମନେ ନଥିବ। କିନ୍ତୁ ପୁରୁଷୋତ୍ତମଙ୍କର ଯେତେ ଯେତେ ଲୀଳା ହେଇଛି, ଏଇ ଯୋଉ ଚେତନାର କ୍ରମାଗତି, ମତ୍ସ୍ୟ, କୂର୍ମ, ବରାହ, ବାମନ ଠାରୁ ଆରମ୍ଭ କରି ଯେତେ ଯେତେ ପୁରୁଷୋତ୍ତମ, ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ରାମକୃଷ୍ଣ ପରମହଂସ ଦେବ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯୀଶୁଖ୍ରୀଷ୍ଟ, ମହମ୍ମଦ, ଯେତେ ଆସିଛନ୍ତି ପୁରୁଷୋତ୍ତମ ଗଣ, ସବୁ ପୁରୁଷୋତ୍ତମ ଗଣକୁ ଆଉ ପୂର୍ବ କଥା ପଡ଼ିନେ ଆଗକୁ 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 ବଢ଼ି ଚାଲିଛନ୍ତି, ବିବର୍ତ୍ତନ ପଥରେ ଆଗେଇ ଚାଲିଛନ୍ତି। ସେଇ ଚେତନାର କ୍ରମାଗତିଟା ହେଉଛି ପୁରୁଷୋତ୍ତମଙ୍କର ବିଶେଷତ୍ୱ। ଅବ୍ୟୟ ଯୋଗରେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଚନ୍ଦ୍ର ଅର୍ଜୁନକୁ କହିଲେ ଯେ ମୁଁ ଯେଉଁ ଅବ୍ୟୟ ଯଜ୍ଞର କଥା ତୁମକୁ କହିଛି, ୟା ଭଗବାନ ସୂର୍ଯ୍ୟ ମନୁକୁ କହିଥିଲେ, ମନୁ ଉକ୍ଷାଙ୍କୁ କହିଥିଲେ। ଏଇଭଳି ଯେଉଁ ଅବ୍ୟୟ ଯୋଗର କଥା ସେ କହିଲେ, ସେତେବେଳେ ଅର୍ଜୁନ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏତେ ପୁରୁଣା କଥା କେମିତି ମନେ କରିଛନ୍ତି, କେତେ କେତେ କୋଟି କୋଟି ବର୍ଷ ପୂର୍ବର କଥା କେମିତି ମନେ ରଖିଛନ୍ତି? ସେତେବେଳେ ସେ କହିଛନ୍ତି, ଅନେକ ଜୀବନ ତୁମର ଯାଇଛି, ମୋର ଯାଇଛି, ତୁମର ସ୍ମୃତି ପଟରେ ତାହା ନାହିଁ, ମୋର ସ୍ମୃତି ପଟରେ ଅଛି, କାରଣ ମୋ ଭିତରେ ସେଇ ଚେତନା ଅଛି, ମୋ ଭିତରେ ସେଇ କଥା ଗୁଡ଼ିକ ମନେ ରହିଛି। ତେବେ ପୁରୁଷୋତ୍ତମଙ୍କ ଭିତରେ ଏଇ ଯେଉଁ ଚେତନାର କ୍ରମାଗତି, ଏଇ ଚେତନାର କ୍ରମାଗତି, ପୂର୍ବ ପୂର୍ବ ପୁରୁଷୋତ୍ତମଗଣଙ୍କର ଯୋଉ ଯୋଉ ଚେତନା, ସେଇ ଚେତନାର କ୍ରମାଗତିଟା ପୁରୁଷୋତ୍ତମଙ୍କ ଭିତରେ ଅଛି। ସେଇଥିପାଇଁ ତାଙ୍କ ଲୀଳାଟା ବିବର୍ତ୍ତନୀ ଲୀଳା, ତାଙ୍କର ଲୀଳାଟା ସର୍ବୋତ୍ତମ ବିବର୍ତ୍ତନ। ଶ୍ରୀରାମକୃଷ୍ଣଙ୍କ ସମୟରେ ଯୋଉ ବିବର୍ତ୍ତନ, ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଭିତରେ ଯୋଉ ବିବର୍ତ୍ତନ, ସେଇ ସର୍ବୋତ୍ତମ ସର୍ବଶେଷ ବିବର୍ତ୍ତିତ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆସିଲେ। ସେ ହେଉଛନ୍ତି ଚରମ ପରମ ବିବର୍ତ୍ତନୀ। ବିବର୍ତ୍ତନର ଗୋଟେ ସର୍ବଶେଷ ଅବସ୍ଥା ଯଦି କୁହାଯାଏ, ତାହା ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଦିବ୍ୟ ଲୀଳା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ରକ୍ତ ମାଂସ ସଂକୁଳ ଲୀଳା, ଏଇ ଯୋଉ ଦିବ୍ୟ ଲୀଳା ଏ ଯୁଗରେ ସଂଗଠିତ ହେଇଛି, ଏଇଟା ହେଉଛି ଚରମ ପରମ ବିବର୍ତ୍ତନର ଲୀଳା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ନିଜ ସମ୍ପର୍କରେ ଅନେକ କଥା କହିବାକୁ ଯାଇ ଅନେକ ସମୟରେ କହିଦେଇଛନ୍ତି ନିଜସ୍ୱ ଉକ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ବାର୍ଦ୍ଧକ୍ୟ ବୟସ ଶେଷ ଅବସ୍ଥାର ପୂର୍ବରୁ, କଏକ ଦିନ ପୂର୍ବରୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଏକ ଭକ୍ତ ପଚାରୁଛନ୍ତି, ଠାକୁର, ଏଇ ଦିବ୍ୟ ଲୀଳା ଆପଣଙ୍କୁ ନେଇ ଅନେକ ଦିନ ସଂଗଠିତ ହେଲା, ଅନେକ ଲୀଳା ଆପଣଙ୍କୁ ନେଇ ସଂଗଠିତ ହେଇଛି, ତେବେ ଆପଣଙ୍କ ସମ୍ବନ୍ଧରେ ଟିକେ ଜାଣିବାକୁ ଚାହୁଁଛି, ଆପଣ ଆପଣଙ୍କ ନିଜ ସମ୍ବନ୍ଧରେ ଟିକେ କୁହନ୍ତୁ। ଏହି ସମୟରେ ସେଇ ଭକ୍ତ ଜଣକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସ୍ମିତ ହାସ୍ୟ ଦେଇ, আমি আমার কাছে, আমি আমার কাছে ଅନଫ୍ୟାଦମଡ ଆଣ୍ଡ ଅନଫ୍ୟାଦମେବଲ। ମୁଁ ମୋର ନିଜର ଗଭୀରତା ନିଜେ ବି ମାପି ପାରିବି ନାହିଁ। ପୁରୁଷୋତ୍ତମଙ୍କର ଯେତେବେଳେ ଜୈବିକ ସଂସ୍ଥିତିର ଆଧାର ଭିତରେ ଦେଇକି ଆସିଥାନ୍ତି, ଆଧାରର କ୍ଷମତା ନାହିଁ ତାଙ୍କୁ ପରିମାପିତ କରିବା। ଯେମିତି ଗୋଟେ ଲିଟରିକିଆ ପଳା ନେଇକି ସମୁଦ୍ରର ଜଳକୁ ଯଦି ମାପିବାକୁ ଯାଏ, ତାହେଲେ ସମୁଦ୍ରର ଜଳକୁ ଏ ଲିଟରିକିଆ ପଳା ମାପି ପାରିବ ନାହିଁ, କାରଣ ତାର ଆଧାର ହେଉଛି ସେଇ 1 ଲିଟରର ପଳା। ସେମିତି ଜୈବିକ ସଂସ୍ଥିତିର ଆଧାର ଭିତରେ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ଏଇ ଆଧାରର କ୍ଷମତା ନାହିଁ ତାଙ୍କୁ ପରିମାପିତ କରିବା। ତେଣୁ ସେ ନିଜ ପାଖରେ ମଧ୍ୟ ଅପରିମେୟ, ତାଙ୍କ ନିଜର ପାଖରେ ମଧ୍ୟ ତାଙ୍କୁ ପରିମାପିତ ନିଜେ କରିପାରନ୍ତି ନାହିଁ ଯେତେବେଳେ ଜୈବିକ ସଂସ୍ଥିତିର ଆଧାର ଭିତରେ ଆସନ୍ତି। କିନ୍ତୁ ଭକ୍ତ ତାଙ୍କୁ ପରିମାପିତ କରେ, ଭକ୍ତ ତାଙ୍କୁ ଭଲ ପାଇବା ଭିତରେ ଦେଇ, ତାଙ୍କର ପ୍ରେମ ଭିତରେ ଦେଇ, ତାର ଶ୍ରଦ୍ଧା ଭିତରେ ଦେଇ, ତାର ଅକାଟ୍ୟ ଅନୁରକ୍ତି ଭିତରେ ଦେଇ ତାର ପ୍ରିୟ ପରମଙ୍କୁ ଅନୁଭବ କରେ, ଅନୁଭୂତି ଭିତରକୁ ଆଣେ। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସଂସାରର ଅତି ସାଧାରଣ ମଣିଷ ପରି ଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିର ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ତାଙ୍କୁ ପ୍ରକଟ କରିବାକୁ ହବ, ତାଙ୍କୁ ପରିମାପିତ କଲେ ହବ ନାହିଁ, ତାଙ୍କୁ ପ୍ରକଟିତ କରିବାକୁ ହବ ଅନ୍ତର ଭିତରେ। ମଣିଷ ଅନେକ ସମୟରେ ତାଙ୍କୁ ପରିମାପିତ କରିବାକୁ ଚାହିଁଛି, ତାଙ୍କୁ ପରିମାପିତ କରି ନିଜର ଅସ୍ତିତ୍ୱକୁ ହରାଇଛି, ନିଜର ସତ୍ତାକୁ ହରାଇଛି, କିନ୍ତୁ ବୁଝିପାରି ନାହିଁ। ବିସ୍ତାରରେ ଅସ୍ତିତ୍ୱ ହରାଅ, କିନ୍ତୁ ଲିଭିଯାଅ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଗୁଡ଼ ମାଠିଆ ପାଖରେ ଯାଇ ଯଦି ଗୁଡ଼ ମାଠିଆର ସେଇ ସ୍ୱାଦକୁ ଆସ୍ୱାଦନ କରିବାକୁ ପଡ଼ିବ, କିଭଳି ଭାବରେ ପିମ୍ପୁଡ଼ିଟାକୁ ବା ଜନ୍ଦାଟାକୁ ଗୁଡ଼ ମାଠିଆରୁ ଗୁଡ଼କୁ ସଂଗ୍ରହ କରିବାକୁ ପଡ଼ିବ, ସ୍ୱାଦକୁ ଆସ୍ୱାଦନ କରିବାକୁ ପଡ଼ିବ, ସେଇ ତରିକାଟା ଜାଣିବାକୁ ପଡ଼ିବ। କିନ୍ତୁ ଯଦି ଗୁଡ଼ ମାଠିଆର ଭିତରକୁ ଲମ୍ପ ପ୍ରଦାନ କରିଦିଏ, ତାହେଲେ ଗୁଡ଼ର ସ୍ୱାଦ ବାରିବା ପାଇଁ ନିଜେ ଆତ୍ମନିମଜ୍ଜନ କରିବ, ଅସ୍ତିତ୍ୱକୁ ହରାଇ ବସିବ। ତେଣୁ ପ୍ରିୟ ପରମଙ୍କର ସେଇ ବିରାଟତ୍ୱ ପ୍ରେମକୁ ଯିଏ ଅନ୍ତର ଭିତରେ ଧାରଣ କରିଛି, ତାଙ୍କୁ ଟିକେ ଭଲ ପାଇଛି, ଅନ୍ତତଃ ଶ୍ରଦ୍ଧା ଭଲ ପାଇବା ଭିତରେ ତାଙ୍କୁ ଯିଏ ଅକାଟ୍ୟ ଭାବରେ ନିଜର ଅନ୍ତର ଭିତରେ ସାଇତି କରି ରଖିଛି, ସେ ହିଁ ତାଙ୍କୁ ଅନୁଭବ କରିଛି। ତେଣୁ ପୁରୁଷୋତ୍ତମଙ୍କୁ ଯଦି ଜାଣିବା ଆଉ ବୁଝିବା ହେଉଛି ସବୁଠାରୁ ଦୁର୍ବିସହ। ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, ଏଇ ହେଉଛି ଚରମ ପରମ ଏକ ଅସାଧ୍ୟ ବ୍ୟାପାର। ତେଣୁ ସବୁଠାରୁ ବିସ୍ମୟକର ବ୍ୟକ୍ତିତ୍ୱ ଯଦି କିଏ ଥାନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଦିବ୍ୟଲୀଳା ଯେତେବେଳେ ସଂଗଠିତ ହୁଏ, ତାଙ୍କ ଦିବ୍ୟଲୀଳାକୁ ବୁଝିବା ଜାଣିବା ତଥାକଥିତ ସମକାଳୀନ ମଣିଷ ପକ୍ଷରେ ଅସାଧ୍ୟ ହୋଇଥାନ୍ତି। ସେଇଥିପାଇଁ ତାଙ୍କର ଦେବା ପ୍ରଦତ୍ତ ମଙ୍ଗଳଟା ଲୋକ ବୁଝିପାରନ୍ତି ନାହିଁ। ମଙ୍ଗଳଦାତା ଯେଉଁ ମଙ୍ଗଳ ବିଧାନ କରନ୍ତି, ସେଇ ମଙ୍ଗଳଟା ସମକାଳୀନ ମଣିଷର ବୃତ୍ତି ପ୍ରବୃତ୍ତିର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ରହିଯାଇଥାଏ। ସେଇଥିପାଇଁ ସେଇ ଅନ୍ତରାଳ ବୃତ୍ତି ପ୍ରବୃତ୍ତିର ଅନ୍ତରାଳରେ ରହିଥିବା ମଙ୍ଗଳଟାକୁ ତଥାକଥିତ ମଣିଷମାନେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ସେତେବେଳେ ତାଙ୍କୁ ନିର୍ଯାତନା ଦିଅନ୍ତି, ଲାଞ୍ଛନା ଦିଅନ୍ତି, କେତେ କେତେ କଥା ହୁଏ।
କିନ୍ତୁ ତାଙ୍କର ପରେ ତାଙ୍କୁ ଲୋକ ବୁଝନ୍ତି। ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଥିଲେ, କତିପୟ ବାନର ତାଙ୍କୁ ଜାଣିପାରିଥିଲେ, ବୁଝିପାରିଥିଲେ। ବହୁ ପ୍ରାଜ୍ଞ ବିଜ୍ଞ ମନୀଷୀଗଣ ସେତେବେଳେ ଥିଲେ, ବହୁ ବିଦ୍ୱାନ, କେତେ ବିଜ୍ଞାନର ଚରମ ପରମକୁ ଯାଇଥିବା ରାବଣ ଭଳି ପ୍ରତିପତ୍ତି ସମ୍ପନ୍ନ ଐଶ୍ୱର୍ଯ୍ୟବାନ ବ୍ୟକ୍ତିତ୍ୱ ମଧ୍ୟ ବୁଝିପାରିନଥିଲେ। ସେଇଭଳି ପିତାମହ ଭୀଷ୍ମଙ୍କ ଭଳି ବହୁ ବ୍ୟକ୍ତିତ୍ୱ ମଧ୍ୟ ବୁଝିପାରିନଥିଲେ, କାରଣ ତାଙ୍କୁ ବୁଝିବା ଜାଣିବା ଏତେ ସହଜ ନୁହେଁ। ଈଶ୍ୱର যখন আসেন প্রায় কয়জন তাকে জানে, বলে ପୁରୁଷୋତ୍ତମ ଭଗବାନ চলে যাওয়ার ପରେ। ଈଶ୍ୱର ଯେତେବେଳେ ଧରାପୃଷ୍ଠକୁ ଆସିଥାନ୍ତି, ଖୁବ୍ କତିପୟ ମଣିଷ ତାଙ୍କୁ ଜାଣିଥାନ୍ତି, ଖୁବ୍ କତିପୟ ମଣିଷ ତାଙ୍କୁ ବୁଝି ପାରିଥାନ୍ତି, କାରଣ ତାଙ୍କର ଦେଇଥିବା ପ୍ରଦତ୍ତ ବିଧାନଟା ସମୟଠାରୁ ଟିକେ ଆଗୁଆ ଥାଏ। ତଥାକଥିତ ସମୟଠାରୁ ଏତେ ଆଗୁଆ ଥାଏ ଯେ ତଥାକଥିତ ମଣିଷମାନେ ତାଙ୍କର ପ୍ରଦତ୍ତ ବିଧାନଟାକୁ, ତାଙ୍କର ପ୍ରଦତ୍ତ ମଙ୍ଗଳ ବ୍ୟବସ୍ଥାଟାକୁ ବୁଝିପାରନ୍ତି ନାହିଁ। ସେଇଥିପାଇଁ he is ahead of the time. ସେଇଥିପାଇଁ ପୁରୁଷୋତ୍ତମ ଯେତେବେଳେ ନରଲୀଳା ସମ୍ପାଦନ କରନ୍ତି, ସେତେବେଳେ ସମଗ୍ର ମଣିଷ ପାଇଁ ସେଇଟା ଆସେ ଗୋଟେ ସୁବର୍ଣ୍ଣ ଯୁଗ। ମଣିଷ ଯଦି ତାଙ୍କୁ ଜୀବନ୍ତ ଭାବରେ ଅନୁସରଣ କରେ, ତାଙ୍କୁ ଜୀବନ୍ତ ଭାବରେ ଭଲ ପାଇପାରେ, ତାହେଲେ ମଣିଷର ବୃତ୍ତି ନିୟନ୍ତ୍ରଣ ହୁଏ, ମଣିଷ ନିୟନ୍ତ୍ରିତ ହୁଏ, ମଣିଷ ଜୀବନରେ ଶୃଙ୍ଖଳା ଆସେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେ ଆଜି ପ୍ରତୀକାତ୍ମକ ଭାବରେ ପୂଜାର୍ଚ୍ଚନା ହେଉଛି, ରଥଯାତ୍ରା ହେଉଛି, ଯାହା କିଛି ତାଙ୍କର ବିଧି ବ୍ୟବସ୍ଥା, ଇଏ ହେଉଛି ଏକ ଜୀବନ୍ତ ବିଧି ବ୍ୟବସ୍ଥା। ଏଇ ଜୀବନ୍ତ ବିଧି ବ୍ୟବସ୍ଥାକୁ ମାନି ନେବାକୁ ପଡ଼େ। କିନ୍ତୁ ଯେତେବେଳେ ବର୍ତ୍ତମାନର ପୁରୁଷୋତ୍ତମ ଆସନ୍ତି, ସେତେବେଳେ ତାଙ୍କୁ ଅନୁସରଣ କରିବାକୁ ପଡ଼େ। ସ ପୂର୍ବେଷାମପି ବର୍ତ୍ତମାନ, ସେ ପୂର୍ବ ପରିବର୍ତ୍ତମାନ କାଳ ତାଙ୍କୁ ଅବଚ୍ଛିନ୍ନ କରିପାରେ ନା। କିନ୍ତୁ ସେଇ ତଥାଗତ ପୁରୁଷୋତ୍ତମଙ୍କର ଯେତେବେଳେ ବର୍ତ୍ତମାନ ଲୀଳା ସଂଗଠିତ ହୁଏ, ସେତେବେଳେ ବର୍ତ୍ତମାନ ପୁରୁଷୋତ୍ତମ ହେଉଛନ୍ତି ଚିର ଉପାସ୍ୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣମାନେ ଜାଣିଛନ୍ତି, ରମଣ ରମା, ରମଣ ସାଇଙ୍କ ମା ସିଏ ଥାନ୍ତି ଏବଂ ଏଇଭଳି ଏକ ସମୟରେ ତାଙ୍କର ପୁରୀ ଜଗନ୍ନାଥ ଧାମକୁ ଆସିବାର ବହୁତ ଇଚ୍ଛା ପ୍ରକଟ କଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ନ କହି, ଠାକୁରଙ୍କୁ ନ ଜଣାଇ ସେ ରମଣ ରମା ସେଦିନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଚାଲି ଆସିଥିଲେ। ରଥଯାତ୍ରା ଦେଖି ଆସିଲା ପରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇକି ପ୍ରଣାମ କରିଛନ୍ତି ଆଉ ରଥଯାତ୍ରା ଜଗନ୍ନାଥ ଦର୍ଶନର ବହୁତ କଥା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ସେଦିନ ଗୋଟିଏ କଥା କହିଥିଲେ, କାରଣ ସେଇ ରମଣର ମା ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜାର ବ୍ରତୀ ଥିଲେ। ତାଙ୍କର ଠାକୁରଙ୍କ ସେବା ପୂଜା କ୍ଷେତ୍ରରେ କିଛି ଆବଶ୍ୟକତା ମଧ୍ୟ ଠାକୁର ଅନୁଭବ କରୁଥିଲେ। ସେଇଥିପାଇଁ ତାଙ୍କର ଅନୁପସ୍ଥିତିଟା, ତାଙ୍କୁ ନ ଜଣେଇ ଯିବାଟା ଠାକୁରଙ୍କୁ ବହୁତ ଅସ୍ୱସ୍ତି ଲାଗିଥିଲା। ସେଦିନ ଆସିଲା ପରେ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇଥିଲେ, ଜୀବନନାଥ ହେଲାୟ ଫେଲେ ଜଗନ୍ନାଥ କି ଦେଖତେ ଗଲି, ଜୀବନନାଥ ଜଗନ୍ନାଥ ଯେ ଜୀବନନାଥ, ଏଇଟା ହିଁ ତୁଇ ଭୁଲିଗଲି। ଏଇ ଯେ ଜୀବନନାଥ, ଏ ହେଉଛନ୍ତି ଜଗନ୍ନାଥ, ଏଇଟାକୁ ତୁ ଭୁଲିଗଲୁ। ଏଇ ଜୀବନନାଥ ଯେତେବେଳେ ଆସନ୍ତି, ଜୀବନ୍ତ କଳେବର ଯେତେବେଳେ ହୁଏ ପ୍ରଭୁଙ୍କର ପୁରୁଷୋତ୍ତମଙ୍କର, ସେତେବେଳେ ହିଁ ସେ ଚିରନ୍ତନ, ସେ ଚିର ଉପାସ୍ୟ, ତାଙ୍କୁ ହିଁ ନେଇକି ଆସିବାକୁ ପଡ଼େ। ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୁଏ, ସେ ହେଉଛନ୍ତି ସମକାଳୀନ ପୃଥିବୀର ଚିରନ୍ତନ ଶାଶ୍ୱତ ଉପାସ୍ୟ। ତାଙ୍କଠାରୁ ଆଉ ଶ୍ରେୟ ପ୍ରିୟ ଆଉ କେହି ନାହାନ୍ତି। ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ସେଦିନ ଗୀତାରେ କହୁଥିଲେ, ମତ ପରତରଂ ଶ୍ରେୟ କିଞ୍ଚିଦସ୍ତି ଧନଞ୍ଜୟ। ହେ ଧନଞ୍ଜୟ, ମୋ ଠାରୁ ଏ ସଂସାରରେ କିଏ ଶ୍ରେୟ ଅଛି, କିଏ ପ୍ରିୟ ଅଛି, କିଏ ଆପଣାର ଅଛି, ମୋ ଠାରୁ କେହି ଅଛି କି ମୁଁ ବୁଝିପାରେ ନା। ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ଅମୀୟ ବାଣୀର ଲେଖକ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆଲୋଚନା ହେଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯେତେବେଳେ କ୍ଷୀରପାନ କରେ ସେତେବେଳେ ବୁଝେ ସତେ ଯେମିତି ସାରା ଜଗତଟା ମୋ ସାଙ୍ଗରେ କ୍ଷୀରପାନ କରୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ଏଇଟା କ'ଣ ମୋର ଅହଙ୍କାର? ସେତେବେଳେ ଠାକୁର ଏଇ କଥା ପଚାରୁଛନ୍ତି। ସେତେବେଳେ ଅମୀୟ ବାଣୀର ଅନୁଲେଖକ ଠାକୁରଙ୍କୁ କହୁଛନ୍ତି, ଆପଣଙ୍କର ସହିତ ସମଗ୍ର ବିଶ୍ୱ ଜଡ଼ିତ, ଆପଣ ସମଗ୍ର ବିଶ୍ୱ ସହିତ ଏକାତ୍ମ ଭାବରେ ଜଡ଼ିତ। ତେଣୁ ଆପଣ ଯେତେବେଳେ କ୍ଷୀରପାନ କରନ୍ତି, ସେତେବେଳେ ସମଗ୍ର ବିଶ୍ୱ ହିଁ କ୍ଷୀରପାନ କରେ। ଏଇଟା ହିଁ ଅନୁଭବ। ଯାହାଙ୍କ ସତ୍ତା ସହିତ ବିଶ୍ୱର ପ୍ରତିଟି ଅଣୁପରମାଣୁ ଜଡ଼ିତ, ବିଶ୍ୱର ପ୍ରତିଟି ସତ୍ତା ଯାହାଙ୍କ ସତ୍ତା ସହିତ ଏକାୟିତ, ସିଏ ଯେତେବେଳେ ଯାହା କରନ୍ତି ସମଗ୍ର ବିଶ୍ୱ ପାଇଁ କରନ୍ତି। ଆଉ ବିଶ୍ୱର କୌଣସି ଜାଗାରେ କୌଣସି ମଣିଷର ଆର୍ତ୍ତଚିତ୍କାର, କୌଣସି ଅସ୍ତିତ୍ୱର ଅନିୟନ୍ତ୍ରିତ ଅବସ୍ଥା ଠାକୁରଙ୍କୁ ସହ୍ୟ ହୁଏ ନା। ଠାକୁରଙ୍କ ଜୀବନ ଭିତରେ ଦେଖାଯାଇଛି, ସେ ପାଇଖାନାରେ ଯାଇଥିବା ଗୋବର ପୋକର ଅସ୍ୱସ୍ଥ୍ୟକର ଅବସ୍ଥାକୁ ଶ୍ରୀ ଶ୍ରୀ ଠାକୁର ସହ୍ୟ କରିପାରୁନାହାନ୍ତି। ଘଣ୍ଟା ଘଣ୍ଟା ବିତି ଯାଇଛି, ସେଇ ପାଇଖାନାର ଗୋବର ପୋକଟାକୁ ଆଣିଛନ୍ତି, ତା ଦେହରେ ପାଣି ଟିକେ ପକେଇଛନ୍ତି ମଇଳାରେ ପଡ଼ିଥିବା ଗୋବର ପୋକ ଦେହରେ, ତାପରେ ସେ ଉଡ଼ି ଯାଇଛି ଫୁରକିଣା। ଠାକୁର ଆନନ୍ଦ ଲାଭ କରିଛନ୍ତି। ଏ ହେଉଛି ଠାକୁରଙ୍କର ବ୍ୟକ୍ତିତ୍ୱ। ଘୋଡ଼ା ପିଠିରେ ଚାବୁକ ମାଡ଼ ହେଇଛି, ସେଇ ଘୋଡ଼ା ପିଠିର ଚାବୁକଟାର ଅନୁରୂପ ପ୍ରହାର ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ସୃଷ୍ଟି ହେଇଛି। ଆଉ ପୁରୁଷୋତ୍ତମଙ୍କ ଭିତରେ ଏଇଟା ହିଁ ସୃଷ୍ଟି ହୁଏ। ଆମେ ସାଧାରଣତଃ କାହାର ଟିକେ ଦୁଃଖ ଦେଖିଲେ, କାହାର ଟିକେ ଯନ୍ତ୍ରଣା ଦେଖିଲେ ଟିକେ ସହାନୁଭୂତି ପ୍ରକାଶ କରୁ, କେହି ଆହା ଆହା କହିଦଉ, ଚୁ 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 କହିଦଉ, କଷ୍ଟଟାକୁ ଅନୁଭବ କରିଦଉ, ଭାବୁ ସେ କଷ୍ଟଟା ପାଇଛି। କାହାରି ଆଖିରୁ ଟିକେ କାନ୍ଦ ବାହାରି ପଡ଼େ, କିଏ ମଧ୍ୟ ସମାନ ସେଇ ଅନୁଭୂତିର କଥା ଭିତରେ ଦେଇ କହିଦିଏ ବହୁତ କଷ୍ଟ ପାଇଲାଣି ଲୋକଟା। କିନ୍ତୁ ପୁରୁଷୋତ୍ତମଙ୍କ ଭିତରେ ଗୋଟେ ସମାନୁଭୂତି ସୃଷ୍ଟି ହୁଏ, ତାଙ୍କ ଭିତରେ ଗୋଟେ ଏମ୍ପାଥି ସୃଷ୍ଟି ହୁଏ। ଏଇଟା ହଉଛି ପୁରୁଷୋତ୍ତମଙ୍କର ବିଶେଷତ୍ୱ। ଆମେ ସମସ୍ତେ ସିମ୍ପାଥେଟିକ, ଆମେ ସମସ୍ତେ ସହାନୁଭୂତି ପ୍ରକାଶ କରୁ, ସିମ୍ପାଥି ଦଉ, କିନ୍ତୁ ପୁରୁଷୋତ୍ତମଙ୍କ ଭିତରେ ଏମ୍ପାଥି, ସେ ସବୁବେଳେ ସମାନୁଭୂତି ପ୍ରଦର୍ଶନ କରନ୍ତି। ଘୋଡ଼ା ପିଠିରେ ଯୋଉ ପ୍ରହାର, ଅନୁରୂପ କଷ୍ଟ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ। ଗାଈର ବେକରେ ଯୋଉ ଦାଗ, ଅନୁରୂପ ଦାଗ ଶ୍ରୀ ଶ୍ରୀ ଠାକୁରଙ୍କ ବେକରେ। ଏଇଟା ହିଁ ପୁରୁଷୋତ୍ତମଙ୍କର ବିଶେଷତ୍ୱ, ଏଇଟା ହିଁ ତାଙ୍କର ଦିବ୍ୟ ଜୀବନର ବିଶେଷତ୍ୱ। ଯାହା ଯାହା ପୃଥିବୀ ପକ୍ଷରେ ଯନ୍ତ୍ରଣା, ଯାହା ଯାହା କଷ୍ଟ, ସେ ସମସ୍ତ କଷ୍ଟ, ସେ ସମସ୍ତ ଯନ୍ତ୍ରଣା ତାଙ୍କର ଶ୍ରୀଅଙ୍ଗରେ ସେ ଅନୁଭବ କରନ୍ତି। ଆମେ ଭାବନ୍ତି ସେ ଖୁସିରେ ଅଛନ୍ତି। ସମଗ୍ର ବିଶ୍ୱର ଯେତେ ଯେତେ ଯନ୍ତ୍ରଣା, ସମଗ୍ର ବିଶ୍ୱର ଯେତେ ଯେତେ କଷ୍ଟ, ସେ ସମସ୍ତ କଷ୍ଟ, ସେ ସମସ୍ତ ଯନ୍ତ୍ରଣା ସେତେବେଳେ ମଣିଷ ପାଆନ୍ତି। ଏଇ ମଣିଷ ଯୋଉ ଯନ୍ତ୍ରଣା ପାଏ, ସେ ତାର ବୃତ୍ତିର ଯନ୍ତ୍ରଣା, ତାର ଅନିୟନ୍ତ୍ରିତ ପ୍ରବୃତ୍ତିର ଯନ୍ତ୍ରଣା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ହରେନ ଭଦ୍ର। ଦିନ ଦ୍ୱିପହରରେ ଶ୍ରୀ ଶ୍ରୀ ଠାକୁରଙ୍କର କବାଟଟାକୁ ଠକ୍ ଠକ୍ କରୁଛନ୍ତି ଏବଂ କହୁଛନ୍ତି, ଠାକୁରଙ୍କର ନିଦ୍ରାରେ ବ୍ୟାଘାତ ଆଣୁଛନ୍ତି। କହୁଛନ୍ତି, ଠାକୁର, ଏ ସଂସାରର ଜଳା, ଏ ସଂସାରର କଷ୍ଟ, ଏଇ ଦାମ୍ପତ୍ୟ ଜୀବନର ଅସହ୍ୟ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନାହିଁ, ମୁଁ ଆଉ ସହ୍ୟ କରିପାରୁନି। ଠାକୁର, କ'ଣ ମତେ ନିସ୍ତାରର ଉପାୟ କୁହନ୍ତୁ, ମୁଁ କେମିତି ରକ୍ଷା ପାଇବି, ମୁଁ କେମିତି ବଞ୍ଚିବି, ଆଉ ଏ ସଂସାରର ଜଳା ମୁଁ ସହିପାରୁନି। ଠାକୁର ନିଜେ ନେଇ ଆସିଲେ, କହିଲେ ସେଇ ସିଲଟଟା ଖଡ଼ିଟା ଆଣ। ଠାକୁର ସିଲଟ ଖଡ଼ିରେ ଲେଖିଦେଲେ, ଠାକୁର ନିଜେ ଲେଖିଦେଲେ ନିଜର ହାତରେ, ନିଜର ଇଷ୍ଟ ଇପ୍ସିତଙ୍କ ଠାରୁ ଯଦି ପ୍ରବୃତ୍ତିର ଟାଣଟା ଅଧିକା ହୁଏ, ତାହେଲେ ଏଇ ଜୀବନ ଯୁଦ୍ଧରେ ମଣିଷ ପ୍ରବୃତ୍ତିର ଜାଲରେ ହିଁ ପଡ଼ିଯାଏ। ଇଷ୍ଟ ଇପ୍ସିତଙ୍କ ଠାରୁ, ଆଦର୍ଶଙ୍କ ଠାରୁ, ପ୍ରିୟ ପରମଙ୍କ ଠାରୁ ଯଦି ପ୍ରବୃତ୍ତିର ଟାଣଟା ମଣିଷ ନିକଟରେ ଅଧିକା ହେଇଯାଏ, ତାହେଲେ ଏ ପ୍ରବୃତ୍ତି କବଳରେ ମଣିଷ ପଡ଼ିଯାଏ। ଏଇ ପ୍ରବୃତ୍ତି କବଳରେ ଯୁଗେ ଯୁଗେ ବହୁ ମଣିଷ ପଡ଼ିଯାଇଛନ୍ତି। କାରଣ ଏଇ ଇପ୍ସିତଙ୍କ ପ୍ରତି ଟାଣ, ଇଷ୍ଟଙ୍କ ପ୍ରତି ଟାଣ ଯେତେବେଳେ କମ ହେଇଯାଏ, ପ୍ରବୃତ୍ତିର ଟାଣ ଯେତେବେଳେ ବହୁତ ଅଧିକ ହେଇଯାଏ, ସେତେବେଳେ ମଣିଷ ଏଇ ପ୍ରବୃତ୍ତିର ଜାଲରେ ପଡ଼ିଯାଏ। ଆଉ ଏ ପ୍ରବୃତ୍ତିର ଜାଲରେ ଯେତେବେଳେ ପଡ଼ିଯାଏ ମଣିଷ, ସେତେବେଳେ ଈଶ୍ୱରକୁ ଭୁଲିଯାଏ, ଈଶ୍ୱର ଆରାଧ୍ୟକୁ ଭୁଲିଯାଏ। ସେତେବେଳେ ତାର ଜୀବନରେ ଏକ ବିଷାଦର ଛାୟା ଖେଳି ଆସେ, ତାର ଜୀବନଟା ଅନିୟନ୍ତ୍ରିତ ହେଇଯାଏ, ଦୁର୍ଭୋଗ ଭୋଗେ। ଆଜି ଯାହା ମଣିଷ ଦୁର୍ଭୋଗ ଭୋଗୁଛି, ଏଇ ଦୁର୍ଭୋଗ ଭୋଗିବାର କାରଣ ହଉଛି ତାର ଅନିୟନ୍ତ୍ରିତ ବୃତ୍ତି ପ୍ରବୃତ୍ତି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ଠାକୁରଙ୍କ ପାଖରେ ଜୈନିକ ଭକ୍ତ ଆସି କହିଲେ, ଏଇ ଯୋଉ ଗ୍ରହ ବିପାକ ଆସେ, ଏଇ ଯୋଉ ଜ୍ୟୋତିଷ ପାଖକୁ ଯାଆନ୍ତି, ଏଥିରେ କଣ ମଣିଷର କଣ ହୁଏ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଗ୍ରହ ବିପାକ କଣ? ତାର ଅନଆଡଜଷ୍ଟେଡ କମ୍ପ୍ଲେକ୍ସର ଏଇଟା ହଉଛି ଗୋଟେ ପ୍ରତିଛବି। ମଣିଷର ଯୋଉ ଯୋଉ ବୃତ୍ତି ସବୁ ହୁଏ, ତାର ଯୋଉ କମ୍ପ୍ଲେକ୍ସ ଅଛି, ଯେତେବେଳେ ଅନଆଡଜଷ୍ଟେଡ ହେଇଯାଏ, ଅନିୟନ୍ତ୍ରିତ ହେଇଯାଏ, ସେତେବେଳେ ସେଇ ବୃତ୍ତିଟା ତାର ପ୍ରମିନେଣ୍ଟ ହୁଏ। ଏଇଟା ହଉଛି ବୃତ୍ତିଟା, ଏଇ ଯୋଉ ଗ୍ରହ ବିପାକଟା ହଉଛି, it is the obsession of complexes। ଏଇଟା ହଉଛି ବୃତ୍ତିର ଗୋଟେ ଅଭିଭୂତି। ଆଜି ଧରାଯାଉ ଗୋଟେ ଲୋକ କୌଣସି ଗୋଟେ ଆକ୍ସିଡେଣ୍ଟ ହଉଛି, ତାର କାରଣ ହଉଛି ତାର ଯୋଉ ବେଖିଆଲି ମନୋଭାବ। ଏଇଟା ତାର ପ୍ରବୃତ୍ତିର ଯୋଉ ଚାଳନା ଭିତରେ ଦେଇ ମଣିଷ ଚାଲୁଛି, ତା ଭିତରେ ଗୋଟେ ବେଖିଆଲ ମନୋଭାବ, ତାର ଗୋଟେ ଅନିୟନ୍ତ୍ରିତ ମନୋଭାବ ତାର ଅନ୍ତର୍ଜଗତ ଭିତରେ ହେଇଛି, ଯାହା ଫଳରେ ଭିତରେ ତାର ମୋଟର ସେନ୍ସରି କୋଅର୍ଡିନେସନ ସୃଷ୍ଟି ହଉନି। ହଠାତ୍ କିନି ଆକ୍ସିଡେଣ୍ଟଟା ଯେତେବେଳେ ଫେସ୍ କରୁଛି, ସେତେବେଳେ ସେ ସେଥିରୁ ରକ୍ଷା ପାଇବାର କଥା ଭାବି ପାରୁନାହିଁ, ସେତେବେଳେ ସେ ଆକ୍ସିଡେଣ୍ଟ ହଉଛି। ତାର କାରଣ ହଉଛି ଆଟ୍ the time ଯେତେବେଳେ ଆକ୍ସିଡେଣ୍ଟଟା ସେ ଆସୁଛି, ସେତେବେଳେ ସେ ରକ୍ଷା ପାଇବାର କୌଶଳଟା ତା ପାଖରେ ନାହିଁ, କାରଣ ତାର ସେ ଆଡଜଷ୍ଟେଡ ହେଇନି ତାର କମ୍ପ୍ଲେକ୍ସେସ୍, ତାର ଅନିୟନ୍ତ୍ରିତ ବୃତ୍ତି ପ୍ରବୃତ୍ତି ଏଥିପାଇଁ କାରଣ ହଉଛି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଯେତେ ଦୁର୍ଭୋଗ ଭୋଗେ, ତାର ମୂଳରେ ରହିଛି ତାର ତ ପ୍ରାରବ୍ଧ କର୍ମ, ଯାହା ଭାଇ କହୁଥିଲେ। କିନ୍ତୁ ଏ ଜୀବନର ଯୋଉ କ୍ରିୟମାଣ କର୍ମ, ଏଇ ଯୋଉ ଅବସେସନ ଅଫ କମ୍ପ୍ଲେକ୍ସେସ୍, ଏଇ ଯୋଉ ବୃତ୍ତିର ଅଭିଭୂତି ତ ଅନେକାଂଶରେ ତାର ଜୀବନକୁ ନିୟନ୍ତ୍ରିତ କରେ। ଏଇ ବୃତ୍ତିର ଅଭିଭୂତିକୁ ଏଡ଼େଇ ଚାଲିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟ ପ୍ରାଣ ହେବାକୁ ପଡ଼ିବ। ଇଷ୍ଟଙ୍କ ପ୍ରତି ଅତୁଟ ଅକାଟ୍ୟ ଭଲ ପାଇବା, ଇଷ୍ଟଙ୍କ ପ୍ରତି ଅତୁଟ ଅକାଟ୍ୟ ଟାଣ ଏଇ ବୃତ୍ତି ଅଭିବୃଦ୍ଧିର ମଣିଷକୁ ରକ୍ଷା କରିପାରିବ। ଇଷ୍ଟଙ୍କର ପ୍ରୀତି ଇଚ୍ଛା, ତାଙ୍କର ଯୋଉ ଚାହିଦା, ସେଇଟା ଯଦି ମନ ଭିତରେ ନେଇକି ଚାଲେ, ତାହେଲେ ଦେଖାଯିବ ଅନେକ କିଛି ଦୁର୍ଭୋଗକୁ ମଣିଷ ଅଟକେଇ ଦେଇପାରିବ, ଅନେକ କିଛି ଦୁର୍ଭୋଗ କବଳରୁ ମଣିଷ ରକ୍ଷା ପାଇଯାଇପାରିବ। ଏଇ ଜୀବନରେ ଅନେକ ମଣିଷ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି ପାଖକୁ ଆସି ବହୁ ଦୁଃଖ ଯନ୍ତ୍ରଣା, ବହୁ ଦୁଃଖ କଷ୍ଟ, ରୋଗ ଦୁଃଖ, ମୃତ୍ୟୁ ଠାରୁ ରକ୍ଷା ପାଇଛନ୍ତି। ଆଉ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏକାନ୍ତ ଭାବରେ ଭଲ ପାଇ ତାଙ୍କ ସହିତ ପ୍ରୀତି ନିବନ୍ଧନରେ ବାନ୍ଧି ହେଇକି କେତେ ମଣିଷର କେତେ ପରିବର୍ତ୍ତନ ହେଇଛି ତାର ଇୟତା ନାହିଁ। କୋଟି କୋଟି ମଣିଷକୁ ପରିବର୍ତ୍ତନ କରିବା ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଅଭିଯାନ, ଆଚାର୍ଯ୍ୟ ପରମ୍ପରା କ୍ରମରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଦିବ୍ୟ ଲୀଳା ସମଗ୍ର ବିଶ୍ୱ ଉପରେ ଚାଲିଛି, କୋଟି କୋଟି ମଣିଷକୁ ଅନ୍ତରର ସହିତ ଶ୍ରୀ ଶ୍ରୀ ଠାକୁର ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସେଇ ଶ୍ରଦ୍ଧା ଭଲ ପାଇବାର ଭିତରେ ଦେଇ କେତେ କେତେ ମଣିଷର ପରିବର୍ତ୍ତନ ହେଇଛି ତାର ଇୟତା ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ କେନ୍ଦ୍ର କରି କେତେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଛନ୍ତି, କେତେ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଛନ୍ତି, ତାର ଇୟତା ନାହିଁ। ସେଦିନ ରାମକୃଷ୍ଣ ଠାକୁରଙ୍କ ପାଖକୁ ଆସିଛନ୍ତି ମା ଗିରୀଶ ଘୋଷ। ସେଇ ଗିରୀଶ ଘୋଷ ଯେତେବେଳେ ଆସିଛନ୍ତି ରାମକୃଷ୍ଣ ଠାକୁରଙ୍କ ପାଖକୁ, ଯେଉଁ ଦୈନନ୍ଦିନ ଯିବା ଆସିବା ଭିତରେ ଦେଇ ରାମକୃଷ୍ଣ ଠାକୁରଙ୍କୁ ଦିନେ ରାତିରେ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ସେ ଭୋଜନ ପାଇଁ ନିମନ୍ତ୍ରଣ କଲେ ଯେ ସେଦିନ, କିନ୍ତୁ ସେଦିନ ଯେ ତାଙ୍କର ଉନ୍ମତ୍ତ ଅବସ୍ଥା, ମଦ୍ୟପାନ କରିଦେଇଛନ୍ତି। ରାମକୃଷ୍ଣ ଠାକୁର ଯେତେବେଳେ ଭୋଜନରେ ବସିବାକୁ ଯାଉଛନ୍ତି, ତାଙ୍କୁ ହାତ ଧରି ଉଠେଇ ଦଉଛନ୍ତି, କିନ୍ତୁ ରାମକୃଷ୍ଣ ଠାକୁରଙ୍କର ସେଥିରେ କିଛି କ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ। ରାମକୃଷ୍ଣ ଠାକୁର ସେଦିନ ତାଙ୍କୁ ସାଧନାର କଥା କହୁଛନ୍ତି, ନିତ୍ୟ ନୈମିତିକ ଭାବରେ ଟିକେ ସାଧନ କରିବାର କଥା କହୁଛନ୍ତି। କହୁଛନ୍ତି, ମୁଁ ତ ଯାତ୍ରା କରେ, ମୁଁ ତ ଯାତ୍ରା ଥିଏଟରରେ ମୋର ଦିନ ଯାଏ, ମୋର ରାତି ଯାଏ, ମୁଁ ତ କେତେବେଳେ ଉଠେ ତାର ଠିକ ନାହିଁ। ସେତେବେଳେ କହୁଛନ୍ତି, ତୁ ଯେତେବେଳେ ଉଠୁ ଟିକେ ସାଧନା କର, ତଥାପି ମଧ୍ୟ ମନା କରିଦେଉଛନ୍ତି। ତାପରେ ରାମକୃଷ୍ଣ ଠାକୁର କହୁଛନ୍ତି, ତୋ ଜୀବନର ବକଲମାଟା ମତେ ଦେଇଦେ, ତୋ ଜୀବନର ସବୁ କିଛିଟା ମତେ ଦେଇଦେ। ସେତେବେଳେ ସେ ତାଙ୍କର ଜୀବନର ବକଲମା ଲେଖି ଦେଇଛନ୍ତି, ଆଶ୍ୱସ୍ତ ହେଇଛନ୍ତି। ସେତେବେଳେ ଯେତେବେଳେ ମଣିଷ ତାଙ୍କ ନିକଟରେ ନିଜ ଜୀବନର ବକଲମା ଲେଖିଦିଏ, ତାଙ୍କ ନିଜ ଜୀବନଟାକୁ ଦାନ କରିଦିଏ, ସେତେବେଳେ ମଣିଷ ଆଶ୍ୱସ୍ତ ହୁଏ। ଯେତେବେଳେ ମଣିଷ ନିଜକୁ ନେଇ ବ୍ୟତିବ୍ୟସ୍ତ ଥାଏ, ନିଜର ସଂସାରକୁ ନେଇ ବ୍ୟତିବ୍ୟସ୍ତ ଥାଏ, ନିଜର କଥାକୁ ନେଇ ବ୍ୟତିବ୍ୟସ୍ତ ଥାଏ, ସେତେବେଳେ ସିଏ ହିଁ ସେତେବେଳେ କଷ୍ଟ ପାଏ, ସେତେବେଳେ ସିଏ ହିଁ ଆଂଜାଇଟି ଭିତରେ ରହେ। କିନ୍ତୁ ଯେତେବେଳେ ତାଙ୍କୁ ତାର ସଂସାର ଦେଇଦିଏ, ତାଙ୍କୁ ତାର ବ୍ୟକ୍ତି ଜୀବନ ଦେଇଦିଏ, ତାଙ୍କୁ ତାର ପରିବାର ଜୀବନ ଦେଇଦିଏ, ତାର ପଞ୍ଚମହାଜୀବନଟା ଠାକୁରଙ୍କୁ ଯେତେବେଳେ ସମର୍ପିତ କରିଦିଏ, ଜୀବନରେ ଆଉ କିଛି ତାର ନଥାଏ। ତାଙ୍କୁ ତୃପ୍ତ କରିବା, ତାଙ୍କୁ ପ୍ରୀତ କରିବା, ତାଙ୍କର ଚାହିଦାକୁ ପରିପୂର୍ଣ୍ଣ କରିବା ଯେତେବେଳେ ତାର ଏକାନ୍ତ କାମନା ବାସନା ହୋଇ ଉଠେ, ସେତେବେଳେ ସିଏ ହିଁ ତାକୁ ରକ୍ଷା କରନ୍ତି, ସିଏ ହିଁ ତାଙ୍କୁ ଉଦ୍ଧାର କରନ୍ତି। ସେଇଥିପାଇଁ ଯିଏ ଯାହାର ଶରଣ ନିଏ, ଯୋ ଯାହାର ଶରଣ ନିଏ ଓ ରଖେ ତାର ଲାଜ, ଉଲ୍ଟି ଜଲେ ମଛଲି ଚଲେ ବହିଯାଏ ଗଜରାଜ। ଯିଏ ଯାହାର ଶରଣ ନିଏ ସେ ତାର ଲଜ୍ଜା ନିବାରଣ କରନ୍ତି। ଯେମିତି ଓଲଟା ଜଳରେ, ପ୍ରତିକୂଳ ଜଳରେ ମାଛ ଚାଲିଯାଏ, କିନ୍ତୁ ବିରାଟ ମତ୍ତ ହସ୍ତି ସେ କିନ୍ତୁ ପ୍ରତିକୂଳ ଜଳରେ ଯାଇପାରେ ନା, ସେ କିନ୍ତୁ ଭାସିଯାଏ ସେଇ ଅନୁକୂଳ ଜଳରାଶି ଭିତରେ, ସେ କିନ୍ତୁ ଜଳରାଶିର ବିପରୀତ ଦିଗରେ ଯାଇପାରେ ନା, କାରଣ ସେ ଜଳର ଶରଣ ନେଇନି। ତେଣୁ ଯିଏ ଯାହାର ଶରଣ ନେଇଛି ସେ ତାହାକୁ ରକ୍ଷା କରନ୍ତି। କିନ୍ତୁ ଏଇ ଶରଣ ନେବା ଭିତରେ ଦେଇ ଯିଏ ରହିଛି ତାଙ୍କୁ ପରିପୂର୍ଣ୍ଣ କରିବା, ପରିରକ୍ଷଣ କରିବା, ପରିପୂରଣ, ପରିପୋଷଣ ଆଉ ପରିରକ୍ଷଣ, ଏଇଟା ଶରଣ ଭିତରେ ରହିଛି। ତାଙ୍କୁ ଶରଣ ନେବା ମାନେ, ଠାକୁରଙ୍କର ଶରଣ ନେବା ମାନେ ନୁହେଁ ତାଙ୍କୁ ଖାଲି ଦୈନନ୍ଦିନ ଧୂପ ଦୀପ ନୈବେଦ୍ୟ ଦେଇଦେବା। ଏଇ ଶରଣ ଭିତରେ ରହିଛି ତାଙ୍କୁ ପରିପୂର୍ଣ୍ଣ କରିବା। ମୋର ବ୍ୟକ୍ତି ଜୀବନରେ ତାଙ୍କର ଇଚ୍ଛା, ତାଙ୍କ ମନୋଜ୍ଞ ଅନୁଚଳନଟାକୁ ପରିପୂର୍ଣ୍ଣ କରିବି, ଏଇଟା ହେଉଛି ବଡ଼ ସାଧନା। ମୁଁ ଯେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛି କେବଳ ବକ୍ତୃତା ବା ଭାଷଣର ଭିତରେ ନୁହେଁ, ମୋର ବ୍ୟକ୍ତିତ୍ୱଟାକୁ ଠାକୁରଙ୍କର ମନଲାଖି କରିବା ପାଇଁ ମୁଁ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛି। ମୋତେ ଦେଖି ଠାକୁରଙ୍କୁ ଅନୁଭବ କରାଯାଇପାରେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଇଷ୍ଟ ପ୍ରାଣ କିଏ? ଯାହାକୁ ଦେଖିଲେ ଠାକୁରଙ୍କର କଥା ମନେ ପଡ଼େ, ଯୋଉ ବ୍ୟକ୍ତିତ୍ୱର ସ୍ପର୍ଶ ପାଇଲେ ଠାକୁରଙ୍କୁ ଅନୁଭବ କରାଯାଇପାରେ, ସେ ହେଉଛି ଇଷ୍ଟପ୍ରାଣ। ତେଣୁ ଇଷ୍ଟପ୍ରାଣ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ। ଆମକୁ ଦେଖି ଲୋକ ଠାକୁରଙ୍କୁ ଅନୁଭବ କରିବ। ସେଇଥିପାଇଁ ଠାକୁର କହୁଥିଲେ, ତୋତେ ଦେଖି ଯେତେବେଳେ ମୋତେ ଅନୁଭବ କରିବ ମଣିଷ, ସେତେବେଳେ ମୁଁ ବୁଝିବି ମୋର ଜୀବନରେ କିଛି ହେଇଛି। ଠାକୁର କହିଲେ, ତୁମକୁ ଦେଖି ଯେତେବେଳେ ମୋର ଉପସ୍ଥିତିକୁ ଅନୁଭବ କରିବ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ତ୍ର ଶିଷ୍ୟ, ସେଇଦିନ ମୋର ଛାତିଟା 7 ହାତ ଚଉଡ଼ା ହେଇଯିବ। ଠାକୁର ବହୁତ ସମୟରେ ଏଇ 7 ହାତ ଚଉଡ଼ାର କଥା କୁହନ୍ତି। କହିଲେ ଠାକୁର ସବୁବେଳେ କୁହନ୍ତି, ମୋର ଛାତିଟା ସେଇଦିନ 7 ହାତ ଚଉଡ଼ା ହେଇଯିବ ଯୋଉଦିନ ତୁମକୁ ଦେଖି ମଣିଷ ମତେ ବୁଝିବ। ଠାକୁର ସେଇଟା ଚାହାନ୍ତି। ଆଜି ଆମେ ତାଙ୍କର କଥା କହୁଛୁ, ତାଙ୍କର ବ୍ୟକ୍ତିତ୍ୱର କଥା କହୁଛୁ, ତାଙ୍କର ଜୀବନର କଥା କହୁଛୁ। ଠାକୁର ଏଭଳି ଥିଲେ, ଠାକୁରଙ୍କର ବ୍ୟକ୍ତିତ୍ୱ ଏମିତି ଥିଲା, ଠାକୁରଙ୍କର ଭଲ ପାଇବା ଏମିତି ଥିଲା, ଠାକୁରଙ୍କର ଦିବ୍ୟ ଜୀବନ, ତାଙ୍କର ଦାମ୍ପତ୍ୟ ଜୀବନ, ପରିବାର ଜୀବନ ଏମିତି ଥିଲା। ଆଜି ଆମେ ମଣିଷକୁ କହୁଛୁ। ଠାକୁର କହିଲେ, ଏଇଟା କିନ୍ତୁ ପ୍ରକୃତ ଯାଜନ ନୁହେଁ। ପ୍ରକୃତ ଯାଜନ ହେଲା ତୁମର ବ୍ୟକ୍ତିତ୍ୱ କେମିତି, ତୁମର ଦାମ୍ପତ୍ୟ ଜୀବନ କେମିତି, ତୁମର ପରିବାର ଜୀବନ କେମିତି, ଠାକୁରଙ୍କୁ ଜୀବନରେ ଅନୁଭବ ଜୀବନରେ ଗ୍ରହଣ କରି ତୁମର ବ୍ୟକ୍ତିତ୍ୱର କିଭଳି ବିକାଶ ହେଇଛି, ତୁମର ବ୍ୟକ୍ତିତ୍ୱ କେମିତି ଥିଲା, ଠାକୁରଙ୍କୁ ଜୀବନରେ ଗ୍ରହଣ କରି କେମିତି ବ୍ୟକ୍ତିତ୍ୱରେ ରୂପାନ୍ୱିତ ହେଲା, ସେଇ କଥା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀ ଠାକୁର ଖୁସି ହୁଅନ୍ତି ଯାହାର ଜୀବନରେ ପରିବର୍ତ୍ତନ ହେଇଛି। ସେଦିନ ଜୈନିକ ଋତିକ ଦେବତା ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଠାକୁରଙ୍କୁ କହୁଛନ୍ତି, ଠାକୁର, ଯାଜନ ପରିକ୍ରମାରେ ଯାଇଥିଲି, ଆପଣଙ୍କର କଥା କହିଲି। ଆପଣଙ୍କର କଥା କହିଲା ପରେ ଲୋକ କହିଲେ, କିଛି ବୁଝିଲେ ନାହିଁ। ଠାକୁରଙ୍କୁ କ'ଣ କହିଲେ ଠାକୁର ମୋ ପାଖକୁ ଲୋକ ଆସିବେ, କି ଯାଜନ ମୁଁ କରିବି? ଠାକୁର ସେଦିନ ସେଇ ବ୍ୟକ୍ତିକୁ କହିଥିଲେ, ତୋର ଜୀବନର କଥା କହିବୁ, ତୋର ପରିବର୍ତ୍ତନର କଥା କହିବୁ, ମତେ ନେଇ ତୋ ଜୀବନରେ କ'ଣ ଉପଲବ୍ଧି ହେଇଛି ସେଇ କଥା କହିବୁ, ତୋର ଅତୀତ ଜୀବନର କଥା କହିବୁ। ସେତେବେଳେ ଠାକୁର ପଚାରିଛନ୍ତି, କହିଲେ ତୁମର ଅତୀତ ଜୀବନର କଥା କୁହ। କହିଲେ ମୁଁ ଠାକୁର ଗୋଟେ ମଦ୍ୟପ ଥିଲି, ଗୋଟେ ଗାଡ଼ି ଟ୍ରକ୍ ଡ୍ରାଇଭର ଥିଲି। ସେଇଦିନ ସେଇ ଟ୍ରକ୍ ଡ୍ରାଇଭିଂ କରୁଥିଲି, ମଦ୍ୟପାନ କରୁଥିଲି ଏବଂ ମଦ୍ୟପାନ କରି ଗୋଟେ ଆକ୍ସିଡେଣ୍ଟ କଲି। ଆକ୍ସିଡେଣ୍ଟ କଲା ପରେ ସେ ମାଲିକ ମୋତେ ଫେରେଇ ଦେଲା, ସେ ମାଲିକ ମୋତେ ଆଉ ଅନେଇଲା ନାହିଁ, ଆଉ ମୋତେ ମଧ୍ୟ ନିଯୁକ୍ତି ଦେଲା ନାହିଁ। ବାହାରକୁ ପଳେଇ ଆସିଲି। ପଳେଇ ଆସିଲା ପରେ କୌଣସି ଲୋକ ମୁଁ ମଦ୍ୟପାନ କରେ ବୋଲି ମୋତେ ଡ୍ରାଇଭିଂ ଦେବା କରିବା ପାଇଁ ଅନୁମତି ଦେଲେ ନାହିଁ। ଶେଷକୁ ମୁଁ ଗୋଟେ ରିକ୍ସା କଲି। ରିକ୍ସା କରିକି ଯାହା ପଇସା ଗୋଟିଏ ଅର୍ଜନ କଲି, ସବୁ ହିଁ ମଦ୍ୟପାନ କରିଦେଲି। ଏମିତି ଗୋଟେ ମଦୁଆ ରିକ୍ସାବାଲାକୁ ଦେଖି କୌଣସି ଲୋକ ମୋ ପାଖକୁ ଆସିଲେ ନାହିଁ ଏବଂ ମୋତେ ମଧ୍ୟ କେହି ମଧ୍ୟ ଦିନେ ହେଲେ ମୋ ରିକ୍ସାରେ ବସିଲେ ନାହିଁ। ଏମିତି ଦିନ ରାତି ଉପାସ ରହେ, ମୋର ପିତାମାତାଙ୍କୁ ମୁଁ ଯନ୍ତ୍ରଣା ଦିଏ, ମୋର ସ୍ତ୍ରୀକୁ ଅକଥନୀୟ ମୁଁ ଅତ୍ୟାଚାର କରେ। ଏଇଭଳି ଅତ୍ୟାଚାର କରୁଥିବା ଭିତରେ ଦେଇ ଦିନେ ମୁଁ ରିକ୍ସା ଧରି ଠିଆ ହେଇଛି, ସମ୍ପୂର୍ଣ୍ଣ ଭାବରେ ମଦ୍ୟପାନ କରିଛି। ସେଇଦିନ ଜଣେ ଋତିକ ଦାଦା ସତ୍ସଙ୍ଗର ଧୋବ ଧବଳିଆ ବେଶ ଧରିଛନ୍ତି, ହାତରେ ଗୋଟିଏ ଲାଠି ଅଛି। ସେ ମୋ ପାଖକୁ ଆସିଲେ, କହିଲେ ମୁଁ ଗୋଟେ ସତ୍ସଙ୍ଗ ଯିବି, ମୋତେ ନେଇଯିବୁ? ସେତେବେଳେ ହଁ, ମୁଁ ଆପଣଙ୍କୁ ନେଇଯିବି ଏବଂ ପଇସା ଛିଡ଼ିଗଲା ଏବଂ ଖୁସି ହେଲି, ଯାହା ହଉ ଆଜି ଦିନଟା ମୋର ପାଇଯିବ। ଚାଲିଗଲି ତାଙ୍କ ସହିତ ସେଇ ସତ୍ସଙ୍ଗକୁ। ସତ୍ସଙ୍ଗ ସରିଲା ପରେ ଖୁବ୍ ଭଲ ଲାଗିଲା। ଭଲ ଲାଗିଲା ପରେ ମୋତେ ତ କହିଲେ, ତୁ ତୋର ଠାକୁରଙ୍କର ଦୀକ୍ଷା ନେବୁ? ସେତେବେଳେ ମୁଁ କହିଲି, ଏଇ ଦୀକ୍ଷା କ'ଣ? କହିଲେ ଏଇ ଦୀକ୍ଷା ନେଲେ ଜୀବନର ପରିବର୍ତ୍ତନ ହୁଏ, ଏଇ ଦୀକ୍ଷା ନେଲେ ମଣିଷ ଜୀବନରେ ସୁଖ ଶାନ୍ତି ଆସେ। ମୁଁ ତ ଅଶାନ୍ତ ଜୀବନ ଯାପନ କରୁଥିଲି। ମୁଁ ହଁ ଭରିଦେଲି। ମଦ୍ୟପାନ କରିଥାଏ, ସମ୍ପୂର୍ଣ୍ଣ ଭାବରେ ନିଶାଗ୍ରସ୍ତ, ତଥାପି ମଧ୍ୟ ଠାକୁରଙ୍କର ନାମ କରିବାର କଥା ସେ ଯେତେବେଳେ କହିଦେଲେ, ସେ ଗୋଟିଏ କଥା ମୋ ମନ ଭିତରେ ରହିଗଲା। ସେଇଦିନ ଠାରୁ ଅନବରତ ଭାବରେ ଠାକୁରଙ୍କର ନାମ କରେ, ଠାକୁରଙ୍କର ଜପ କରେ। ଏଇ ଜପ ନାମ କରିବା ଭିତରେ ଦେଇ ମୋର ପରିବର୍ତ୍ତନ ହେଲା। ଘରକୁ ଯେତେବେଳେ ଯାଇଛି, ସେତେବେଳେ ନୀତିକ ଦେବତା କହିଥିଲେ ବାପା ମାଙ୍କୁ ପ୍ରଣାମ କରିବି। ବାପା ମାଙ୍କୁ ଯେତେବେଳେ ପ୍ରଣାମ କରିଛି, ସେତେବେଳେ ବାପା ମା ମୋତେ ଭାବିଛନ୍ତି ତାର ମୁଣ୍ଡ ଖରାପ ହେଇଯାଇଛି। ସ୍ତ୍ରୀ ସହିତ ଯେତେବେଳେ ଭଲ ବ୍ୟବହାର କରିଛି, ସେତେବେଳେ ସ୍ତ୍ରୀ ମଧ୍ୟ ଭାବିଛି ମୁଣ୍ଡ ଖରାପ ହେଇଛି। ଏଇଭଳି ଦୈନନ୍ଦିନ ଜୀବନରେ ଯେତେବେଳେ ମୋର ପରିବର୍ତ୍ତନ ଆସିଛି, ସେତେବେଳେ ମୋର ପରିବାରର ପରିବର୍ତ୍ତନ ଆସିଛି, ମୋର ପରିବେଶ ମଧ୍ୟ ମୋତେ ଦେଖି ଆନନ୍ଦିତ ହେଇଛି। ଏଇଭଳି ଭାବରେ ଗୋଟେ ମଦ୍ୟପ ମଣିଷ ଠାକୁରଙ୍କୁ ନେଇ ପରିବର୍ତ୍ତନ ହେଇଗଲା। ଏଥିରେ ମୋ ଘରରେ ଆନନ୍ଦର ହିଲ୍ଲୋଳ ଖେଳି ଉଠିଲା। ମୋ ସ୍ତ୍ରୀ ବହୁତ ଖୁସି ହେଲା, ମୋର ଛୁଆ ପିଲାମାନେ ବହୁତ ଖୁସି ହେଲେ। ତାପରେ ମୋର ନିତ୍ୟ ନୈମିତିକ କାର୍ଯ୍ୟ ସମ୍ପାଦନ କରିବା ଭିତରେ ଦେଇ ଆପଣଙ୍କ ପାଖକୁ ଆସିଲି, ଏଇ ଆଶ୍ରମରେ ରହିଲି। କିଛି ଦିନ ଆଶ୍ରମରେ ରହିଲା ଭିତରେ ଆପଣ ମୋତେ ସ୍ୱସ୍ଥହୀନ ବ୍ରତ ନେବାକୁ କହିଲେ। ସ୍ୱସ୍ଥହୀନ ବ୍ରତ ନେବା ପରେ ଆପଣ ମୋତେ ଋତିକ ପାଞ୍ଜା ଦେଲେ। ଯୋଉ ମଦ୍ୟପ, ଯୋଉ ଅନିୟନ୍ତ୍ରିତ ଚରିତ୍ରର ବ୍ୟକ୍ତିତ୍ୱକୁ କେହି ବୁଝିପାରୁନଥିଲେ, କେହି ବୁଝିପାରୁନଥିଲେ, କେହି ଜାଣିପାରୁନଥିଲେ, ନିଶାସକ୍ତ ହେଇକି ଯେତେବେଳେ ମୁଁ ରାସ୍ତାରେ ବୁଲୁଥିଲି ବୁଲା କୁକୁର ଭଳି, ସେଇ ମଣିଷଟାକୁ ଆପଣ ଦେବତା କରିଦେଇଛନ୍ତି। ଆଜି ମୋତେ ଦେବତା ଦେବତା ବୋଲି ଲୋକ କହୁଛନ୍ତି। ଏଇଭଳି କେତେ ମଣିଷର ଠାକୁର ପରିବର୍ତ୍ତନ କରିଛନ୍ତି। ଏଇ ପରିବର୍ତ୍ତନ ପଛରେ ରହିଛି ତାଙ୍କ ପ୍ରତି ଅକାଟ୍ୟ ଭଲ ପାଇବା ଆଉ ଲିବିଡୋଇକ ଅର୍ଜ। ଏଇ ସୁରତର ସମ୍ବେଗ ଯଦି ନଥାଏ, ବିଲ୍ୱ ମଙ୍ଗଳକର ଜୀବନରେ ବେଶାସକ୍ତ ଥିଲେ, କିନ୍ତୁ ସୁରତର ସମ୍ବେଗଟା ତାଙ୍କର ଥିଲା ପ୍ରବଳ, ଅତି ପ୍ରବଳ। ଏଇ ଲିବିଡୋଇକ ଅର୍ଜଟା, ସୁରତର ସମ୍ବେଗତା ଯାହାର ଯେତେ ଅଧିକ ପ୍ରବଳ, ତାର ଜୀବନଟାର ପରିବର୍ତ୍ତନ ସେତେ ସୁନ୍ଦର। ଠାକୁରଙ୍କର ଗୋଟେ ଅନନ୍ୟ ପୁସ୍ତକ ଅଛି ସୁରତ ସାକ୍ଷୀ, ଯୋଉଠି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆତ୍ମା ପରମାତ୍ମାର ସହିତ ଏକ ଦିବ୍ୟ ମିଳନର ସଂଗଠନ ସେଇ ପୁସ୍ତକ ଭିତରେ ସଂଗଠିତ ହେଇଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆନମନା ହେଇଯାଆନ୍ତି ପରମାତ୍ମାଙ୍କ ସହିତ, ଆତ୍ମାର ଯୋଉ ଅବିଚ୍ଛେଦ୍ୟ, ଅଭେଦ୍ୟ, ଅକାଟ୍ୟ ମିଳନ, ସେଇ ମିଳନ ସେତେବେଳେ ହୁଏ। ଠାକୁର ସେଇ ପୁସ୍ତକର ପ୍ରାରମ୍ଭରେ କହିଛନ୍ତି, ସଖୀ ଗୋ ପ୍ରଣୟ ପରମ ବେଦ, ଦେହ ମନ ପ୍ରାଣ একটি হবে ନରବେ ତିଲକେ ଛେଦ, ସଖୀ ଗୋ ପ୍ରଣୟ ପରମ ବେଦ। ଏଇ ପ୍ରଣୟ ହଉଛି ତାଙ୍କ ପ୍ରତି ଭଲ ପାଇବା ହଉଛି ଏଇ ଲିବିଡୋଇକ ସୁରତର ସମ୍ବେଗ, ଏଇଟା ହଉଛି ସବୁଠାରୁ ଚରମ ପରମ ବେଦ। ବେଦ ପଢି ମଣିଷ ଜ୍ଞାନୀ ହେଇପାରେ, ବିଜ୍ଞାନୀ ହେଇପାରେ, କିନ୍ତୁ ତାଙ୍କ ସହିତ ଯୋଉ ପ୍ରଣୟ, ତାଙ୍କ ସହିତ ଯୋଉ ଭଲ ପାଇବା, ସେଇ ଭଲ ପାଇବାଟା ହିଁ ହଉଛି ଚରମ ପରମ ବେଦ। ଜ୍ଞାନୀ ଭକ୍ତ ଉଦ୍ଧବ ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଆସିକି କହିଲେ, ଏ ସଂସାରରେ ଜ୍ଞାନ ମାର୍ଗ ଠାରୁ ଆଉ କିଛି ବଡ଼ ମାର୍ଗ ନାହିଁ, ଏଇ ଜ୍ଞାନ ମାର୍ଗରେ ହିଁ ଭଗବାନଙ୍କୁ ଉପାସନା କରାଯାଇପାରିବ। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କର ଏଇ ଜ୍ଞାନର ଅହଙ୍କାର ଚୂର୍ଣ୍ଣ କରିଦେବା ପାଇଁ, ଜ୍ଞାନର ଦମ୍ଭଟାକୁ ଚୂର୍ଣ୍ଣ କରିବା ପାଇଁ ଗୋଟେ ଦିବ୍ୟ ଲୀଳା ସଂଗଠିତ କଲେ। କହିଲେ ତୁମେ ଗୋପପୁରକୁ ଯା, ଗୋପାଙ୍ଗନା ମାନଙ୍କର ଅବସ୍ଥା ଦେଖି ଆସ। ସେତେବେଳେ ଗୋପାଙ୍ଗନା ମାନଙ୍କର ଅବସ୍ଥା ଦେଖିବାକୁ ଯାଇ ସେ ଦେଖିଲେ ଗୋପାଙ୍ଗନା ମାନେ ଏଇ ବିରହ ବିଧୁର ଅବସ୍ଥା ଭିତରେ ଜର୍ଜରିତା, ସେମାନଙ୍କ ଶରୀର କ୍ଷୀଣ ହେଇଯାଇଛି, ସେମାନେ ସବୁବେଳେ ଏଇ ବିରହ ଯନ୍ତ୍ରଣାରେ ଜର୍ଜରିତ ହେଇକି ଅଛନ୍ତି। ସେତେବେଳେ ତାଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରୁଛନ୍ତି ଯେ ତୁମେମାନେ ଏଇ ଯୋଉ ଗୋପୀମାନେ ଏଇ ବିରହ ଯନ୍ତ୍ରଣାରେ ଛଟପଟ ହଉଛ, ତୁମେମାନେ ଏଇ ବିରହ ବେଦନାକୁ ଛାଡ଼ିଦିଅ, ପ୍ରଭୁଙ୍କ ସହିତ ଜ୍ଞାନ ମାର୍ଗରେ ଯୁକ୍ତ ହୁଅ, ତାଙ୍କର କଥା ଜ୍ଞାନ ମାର୍ଗରେ ଭାବ। ସେତେବେଳେ କହୁଛନ୍ତି ଆମେ କିଛି ଭାବୁନା, ଏଇ ବିରହ ଯନ୍ତ୍ରଣାଟାକୁ ଆମକୁ ଗୋଟେ ମିଳନର ଚରମ ପରମ ସୁଖ ଆସ୍ୱାଦନ ଦଉଛି। ପ୍ରଭୁଙ୍କର ଅନୁପସ୍ଥିତିରେ ମଧ୍ୟ ଏଇ ଶ୍ୟାମଳ ତରୁଳତା ଭିତରେ, ନୀଳ ଉର୍ମିମାଳା ଭିତରେ, ଏଇ ସାଗର ସୈକତରେ ଆଉ ଆକାଶର ନଭଶ୍ଚୁମ୍ବୀ ଗଗନ ଭିତରେ ଦେଇ ପ୍ରଭୁଙ୍କର ସେଇ ଦିବ୍ୟ ଉପସ୍ଥିତିକୁ ଆମେ ପ୍ରତି ମୁହୂର୍ତ୍ତ ନିର୍ନିମେଷ ନୟନରେ ଉପଭୋଗ କରୁଛୁ, ଉପଲବ୍ଧି କରୁଛୁ। ଏକଥା ଯେତେବେଳେ ଶୁଣିଲେ, ଏଭଳି ଦୃଢ଼ୋକ୍ତି ଯେତେବେଳେ ଶୁଣିଲେ, ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖରେ ଆସିକି କହିଲେ ସେମାନେ ଏଇ ବିରହ ବେଦନାରେ ମଧ୍ୟ ଖୁବ ଖୁସିରେ ଅଛନ୍ତି, ଖୁବ ଆନନ୍ଦରେ ଅଛନ୍ତି। ତେଣୁ ତାଙ୍କ ପ୍ରତି ଯୋଉ ଭଲ ପାଇବା, ଏଇ ଅକାଟ୍ୟ ଭଲ ପାଇବାଟା ମଣିଷ ଜୀବନର ପରିବର୍ତ୍ତନ କରିଦିଏ। ଭଲବାସାର ଟାଣ କର୍ମେ ଆଣେ ସବଳତା, ଜୀବନରେ ଉତ୍ଥାନ। ଯାହାର ଜୀବନରେ ଟିକେ ଭଲ ପାଇବା ଅଛି ତା ଜୀବନର ଉତ୍ଥାନ ହେଇଛି। ତେଣୁ ତାକୁ ପ୍ରତୀକ୍ଷା କରିବାକୁ ପଡ଼ିବ, ଅନ୍ତର ମନ୍ଦିରଟାକୁ ସେଇଭଳି ସାଇଜ କରି ରଖିବାକୁ ପଡ଼ିବ, ଯେମିତି ଏ ଅନ୍ତର ସିଂହାସନରେ କେତେବେଳେ ମୋର ପ୍ରିୟ ପରମ ପ୍ରଭୁ ଆସିବେ, ସେ ହିଁ ରହିବେ। ସେଇ ପ୍ରତୀକ୍ଷା, ଜନ୍ମ ଜନ୍ମାନ୍ତର ପ୍ରତୀକ୍ଷା ମଣିଷ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ପ୍ରମ୍ଫା ସରୋବର ନିକଟରେ ମାତଙ୍ଗ ଋଷିଙ୍କର ଆଶ୍ରମ, ତାଙ୍କର ପାଳିତ କନ୍ୟା ସିଦ୍ଧା ଶବରୀ। ଯେତେବେଳେ ମାତଙ୍ଗ ଋଷି ଦେହତ୍ୟାଗ କରିବେ, ସେତେବେଳେ ଗୋଟେ ଭବିଷ୍ୟତବାଣୀ କରିଯାଇଥିଲେ, ଆଗମିଷ୍ୟତି ତେ ରାମ ସ୍ୱପୁଣ୍ୟମିମମାଶ୍ରମମ୍। ଏଇ ପ୍ରଭୁ ଶ୍ରୀରାମ ନିଶ୍ଚିତ ଦିନେ ଏଇ ଆଶ୍ରମକୁ ଆସିବେ। ସେତେବେଳେ ଛୋଟ ବୟସର ଥିଲେ ସିଦ୍ଧା ଶବରୀ, ସେଇ ଗୋଟିଏ କଥା ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଆଶ୍ରମ ବାଟ ଦେଇ ଦିନେ ନା ଦିନେ ଯିବେ। ଜୀବନଟା ତାଙ୍କର ସେଇ ପ୍ରଭୁଙ୍କ ପ୍ରତୀକ୍ଷାରେ କଟିଗଲା। ଯୌବନର ଉଦ୍ଦାମତା ଆସିଛି, କେତେ ହିଲ୍ଲୋଳ ଖେଳି ଯାଇଛି ଅନ୍ତର୍ଜଗତ ଭିତରେ, ପ୍ରବୃତ୍ତିର କେତେ ପ୍ରଲୋଭନ ଉଙ୍କି ମାରିଛି ଅନ୍ତର୍ଜଗତ ଭିତରେ, ତଥାପି ମଧ୍ୟ ସେଇ ଉଙ୍କି ମାରିଥିବା ପ୍ରବୃତ୍ତି ଗୁଡ଼ିକୁ ନିରସନ କରି ପ୍ରିୟ ପରମଙ୍କର ଆଗମନର ପ୍ରତୀକ୍ଷାରେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ଜରାଜୀର୍ଣ୍ଣ ଶରୀର ହେଲା, ତାଙ୍କର ଚର୍ମ ସବୁ ଖସି ପଡ଼ିଲା ଭଳି ହେଲା, ତଥାପି ମଧ୍ୟ ସେଇ ପକ୍ୱ କେଶ ଭିତରେ, ସେଇ ଲଳିତ ପଳିତ ଚର୍ମ ଭିତରେ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଗମନକୁ ଅପେକ୍ଷା କରି ରହିଲେ। ଆଉ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଗମନ କରିଲେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଗଲା। ତାଙ୍କୁ ସେଇଭଳି ଭାବରେ ନବଯୌବନା ସମ୍ପନ୍ନ ଏକ ତରୁଣୀ ଭଳି ସେ ତାଙ୍କୁ ଅଭ୍ୟର୍ଥନା କଲେ। ସେଠି ନଥିଲା ବାର୍ଦ୍ଧକ୍ୟର ଟିକିଏ ସ୍ପର୍ଶ, ସେଠି ଥିଲା ଯୌବନର ଉଦ୍ଦାମତା, ପ୍ରିୟ ପରମଙ୍କୁ ଅନ୍ତର ଦେଇ ଭଲ ପାଇବା ଆବରି ନେବାର ଏକ ଚରମ ପରମ ସାଧନା। ଏ ଯୁଗରେ ମଧ୍ୟ ଏଭଳି କେତେ କେତେ ଘଟଣା ଘଟି ଯାଇଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଜୀବନର ଗୋଟେ ଘଟଣା, ଯେତେବେଳେ ଆସାମରେ ରହୁଛନ୍ତି ସେତେବେଳେ କାମିନୀକାନ୍ତ ଡେକା ଶ୍ରୀ ଶ୍ରୀ ଦାଦାଙ୍କର ଏକାନ୍ତ ସଙ୍ଗ ପାର୍ଶ୍ୱ, ତାଙ୍କୁ ସମସ୍ତେ ଆପଣ ଜାଣନ୍ତି। ଶ୍ରୀ ଶ୍ରୀ ଦାଦା ଯେତେବେଳେ ଆସାମ ଗୁଆହାଟୀରେ ଥାନ୍ତି, ସେତେବେଳେ ତାଙ୍କର ଅତି ଅନ୍ତରଙ୍ଗ ପାର୍ଶ୍ୱଦ, ଅତି ନିକଟତମ ପାର୍ଶ୍ୱଦ କହିଲେ କାମିନୀକାନ୍ତ ଡେକାଙ୍କୁ ବୁଝାଯାଏ। ଦିନେ ରାତିରେ ଶ୍ରୀ ଶ୍ରୀ ଦାଦା ହଠାତ୍ କହୁଛନ୍ତି, ମୁଁ ଯିବି, ଚାଲ। ଶ୍ରୀ ଶ୍ରୀ ଦାଦା ନିଜେ ଡ୍ରାଇଭିଂ କରୁଛନ୍ତି, ଯାଉଛନ୍ତି। କିଛି ଦୂର ଗଲା ପରେ ରାସ୍ତା କଡ଼ରେ ଗୋଟେ ଝୁମ୍ପୁଡ଼ି ଘରକୁ ଯାଉଛନ୍ତି। ଝୁମ୍ପୁଡ଼ି ଘରକୁ ଗଲା ପରେ ଦେଖୁଛନ୍ତି ଗୋଟେ ବୃଦ୍ଧା ମାଟେ ଏକଦମ ଶେଷ ଅବସ୍ଥାରେ ପରିଣତ ହେଇଛି, ତା ଘରେ କେହି ଆଉ ନାହାନ୍ତି। ସେଇ ବୃଦ୍ଧା ମାଟି ସେ ତାର ଗୋଟିଏ ଥାଳିଆରେ ଗୋଟେ ସୁନ୍ଦର ପାତ୍ରରେ କପଡ଼ା ଦେଇକି ରଖିଛି ଗୋଟିଏ ଛୋଟିଆ ପାନ ଖଣ୍ଡଟେ, ସବୁଦିନ ସେ ରଖିଥାଏ। ସେଇ ପାନ ଖଣ୍ଡଟି ସେତେବେଳେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପହଞ୍ଚିଲା ପରେ ପ୍ରଣିପାତ କରୁଛନ୍ତି, ପାନ ଖଣ୍ଡଟି ଅର୍ପଣ କରୁଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଇ ପାନ ଖଣ୍ଡଟିକୁ ଆଣୁଛନ୍ତି, ନିଜେ ସେଇ ପାନ ଖଣ୍ଡଟିକୁ ଗ୍ରହଣ କରୁଛନ୍ତି। ତାପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ସେ ପ୍ରଣାମ କରୁଛନ୍ତି ଏବଂ ପୂଜ୍ୟପାଦ ଦାଦା ମଧ୍ୟ ପଳେଇ ଆସୁଛନ୍ତି। ଏଇ ଘଟଣା ଘଟିବାର ପରଦିନ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପୁନରାୟ କାମିନୀକାନ୍ତ ଡେକା ମହୋଦୟଙ୍କୁ କହୁଛନ୍ତି, ତୁମେ ଯାଅ ସେ ମା ଟିକେ ଦେଖି ଆସ। ସେଇଦିନ ସକାଳ ଯେତେବେଳେ ଯାଇଛନ୍ତି, ଦେଖିଛନ୍ତି ସେ ମାଟିର ଶେଷ ହେଇଯାଇଛି, ସେ ମାଟି ଦେହତ୍ୟାଗ କରିଦେଇଛନ୍ତି। ପାଖ ପଡ଼ୋଶୀଙ୍କୁ ସେ କହୁଛନ୍ତି, ସେ ମାଟି ସବୁଦିନ ତାର ସନ୍ଧ୍ୟା ହେଲେ ପାନ ଖଣ୍ଡିଏ ଭାଙ୍ଗିକି ରଖିଥାଏ, କାହାକୁ ଗୋଟେ ଅନେଇଥାଏ, ଆଉ ସେ କହିଥାଏ, ମୋର ଏଇ ପାନ ଖଣ୍ଡଟି ଯୋଉଦିନ ମୋର ଏକାନ୍ତ ପ୍ରିୟ କର୍ମ ଗ୍ରହଣ କରିବେ ସେଇଦିନ ହିଁ ମୋର ଦେହତ୍ୟାଗ ହବ, ସେଇଦିନ ଚାଲିଯିବ। ଆଉ କାଲି ଦେଖିଲୁ ଆଉ ସେ ପାନ ଖଣ୍ଡଟି ନାହିଁ, କେହି ଜଣେ ଦିବ୍ୟ ପୁରୁଷ ଆସିଥିଲେ, ସେ ପାନ ଖଣ୍ଡଟିକେ ସେ ନେଇଗଲେ। ତାପର ଦିନ ତାପରେ ଏଇ ସକାଳରୁ ଏଇ ଅବସ୍ଥା ହେଇଛି। ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସେ ବୁଝିପାରନ୍ତି।
ମଣିଷ ଯେତେବେଳେ ଅନ୍ତର ଦେଇ ତାଙ୍କୁ ଭଲ ପାଏ, ଅନ୍ତର ଦେଇ ତାଙ୍କୁ ପ୍ରତୀକ୍ଷା କରେ, ଅନ୍ତର ଦେଇ ତାଙ୍କୁ ସାଇତି ରଖେ, ସେତେବେଳେ ସେ ପ୍ରତିଭାତ ହୁଅନ୍ତି। ତେଣୁ ଅନ୍ତରଟା ହେଉଛି ଶ୍ରୀ ବିଗ୍ରହର ମନ୍ଦିର। ଶ୍ରୀ ଶ୍ରୀ ଠାକୁର ଏଇ ଶ୍ରୀ ବିଗ୍ରହର ମନ୍ଦିର ଅନ୍ତର୍ଜଗତରେ ବାସ କରନ୍ତି। ଏଇ କଥାଟାକୁ ଭାବିବାକୁ ପଡ଼ିବ। ପ୍ରଭୁ ମୋର ଶ୍ରୀମନ୍ଦିରରେ ନାହାନ୍ତି, ପ୍ରଭୁ ମୋର ସତ୍ସଙ୍ଗ କେନ୍ଦ୍ରରେ ନାହାନ୍ତି, ସତ୍ସଙ୍ଗ ବିହାରରେ ନାହାନ୍ତି, ଆନୁଷ୍ଠାନିକତା ହେଇପାରେ, କିନ୍ତୁ ପ୍ରଭୁ ମୋର ଅନ୍ତର୍ଜଗତରେ 100% ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ତେଣୁ ଅନ୍ତର ମନ୍ଦିରଟାକୁ ପ୍ରଭୁଙ୍କର ବାସୋପଯୋଗୀ କରିବାକୁ ପଡ଼ିବ, ତାଙ୍କର ବାସସ୍ଥାନ ବୋଲି ସଜେଇ ଦେବାକୁ ପଡ଼ିବ। ତେଣୁ ଯିଏ ତାର ଅନ୍ତର ମନ୍ଦିରଟାକୁ ଯେଭଳି ସଜେଇଛି, ପ୍ରଭୁ ତାର ସେତେ ପ୍ରତିଭାତ ହୋଇଛନ୍ତି। ଏଇ ଅନ୍ତର୍ଜଗତଟାକୁ ସଜେଇ ଦେବାକୁ ପଡ଼ିବ ପ୍ରିୟ ପରମକୁ ନେଇ। ଯେତେବେଳେ ମଣିଷ ତାର ପ୍ରିୟ ପରମକୁ ନେଇ ଉଦାମ ଆରତି ଅନୁବେଦନାয় ପ୍ରିୟ ପରମକେ ତାର ଅନ୍ତରରେ ଏକାନ୍ତ ଭଲ ପାଇବାର ସାଧ୍ୟତା ଅର୍ପଣ କରେ, ସେତେବେଳେ ପ୍ରିୟ ପରମ ତାର ଅନ୍ତର୍ଜଗତରେ ସ୍ଥାପିତ ହୁଅନ୍ତି। ଠାକୁର ଗୋଟେ ବାଣୀରେ ଦେଇଛନ୍ତି, ଉଦ୍ଦାମ ଆରତି ଅନୁବେଦନା দিয়ে ପ୍ରିয়ের দিকে এগিয়ে যাও, যোগ্যতার ନୈବେଦ୍ୟ ସାଜିয়ে ଅର୍ଘ୍ୟ ଦିতে ତାଙ୍କେ। ଆମର ଯୋଗ୍ୟତାର ଅର୍ଘ୍ୟ ଯୋଉ ଇଷ୍ଟଭୃତି ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଯେତେବେଳେ ତାଙ୍କୁ ଅର୍ପଣ କରନ୍ତି, ସେତେବେଳେ ସିଏ ଅନ୍ତର୍ଜଗତରେ ଆସନ୍ତି, ଅନ୍ତର୍ଜଗତରେ ସ୍ଥାପିତ ହୁଅନ୍ତି। ସେତେବେଳେ ସିଏ ଅନ୍ତରର ସେଇ ପ୍ରୀତି ଅବଦାନକୁ ଗ୍ରହଣ କରନ୍ତି। ତେଣୁ ଭକ୍ତିର ସାଧନା ଆମମାନେ କରୁଛେ ପ୍ରିୟ ପରମକୁ ନେଇ। ପୁରୁଷୋତ୍ତମଙ୍କର ବିରାଟ ବୈଶିଷ୍ଟ୍ୟ, ବିରାଟ ବ୍ୟକ୍ତିତ୍ୱକୁ ଜାଣିବା ଅପେକ୍ଷା ତାଙ୍କୁ ସହଜ ସରଳ ଭାବରେ ଭଲ ପାଇବାଟା ହେଉଛି ଭଲ। ପୁରୁଷୋତ୍ତମକୁ ବୁଝିବା, ଜାଣିବା କଷ୍ଟସାଧ୍ୟ ବ୍ୟାପାର। ଯେମିତି ଚିନି ମାଠିଆରେ, ଗୁଡ଼ ମାଠିଆରେ ପିମ୍ପୁଡ଼ି ପଶୁ ପଶୁ ଆତ୍ମନିମଜ୍ଜନ କରି ନିଜର ସବୁକିଛି ବିସର୍ଜନ କରିଦିଏ, ତାଙ୍କୁ ବୁଝିବା ଜାଣିବା ପାଇଁ ଯଦି ପରୀକ୍ଷା ଗବେଷଣା କରେ ମଣିଷ ତାଙ୍କୁ ବୁଝିପାରିବ ନାହିଁ। କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ କେତେ ଗବେଷଣା କରିଲେ। କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତାଙ୍କର ଶେଷ ଉକ୍ତିରେ ଗୋଟିଏ କଥା କହିଲେ, 16 ବର୍ଷ ଧରି ମୁଁ ପରୀକ୍ଷା ନିରୀକ୍ଷା କଲି ଶ୍ରୀ ଶ୍ରୀ ଠାକୁରଙ୍କୁ, କେତେ ପରୀକ୍ଷା କରିଛି, କେତେ ବିଶ୍ୱାସ ଅବିଶ୍ୱାସର କୁଜ୍ଝଟିକା ଭିତରେ ଦେଇ ଠାକୁରଙ୍କୁ କେତେ ପ୍ରକାର ଅବିଶ୍ୱାସ କରିଛି, ମୋ ତାର ଇୟତା ନାହିଁ। କିନ୍ତୁ ସହଜ ସରଳ ଭାବରେ ଏଇ 16 ବର୍ଷ ଯଦି ତାଙ୍କର କଥାଟାକୁ ମୁଁ ମାନି ଚାଲିଥାନ୍ତି, ତାଙ୍କୁ ନେଇ ଯଦି ଜୀବନରେ ସବୁକିଛି ମୁଁ ଜୀବନଟାକୁ ନିୟନ୍ତ୍ରିତ କରିଥାନ୍ତି, ତାହେଲେ ଜୀବନରେ ମୋର ଆହୁରି ଉପଲବ୍ଧି ଜାଗ୍ରତ ହେଇଥାନ୍ତା। ଇଏ ହେଉଛି କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଭଳି ବୈଜ୍ଞାନିକଙ୍କର ଗୋଟିଏ ଉକ୍ତି। ତେଣୁ ଏଇ ଜୀବନରେ ତାଙ୍କୁ ନେଇ କେତେ ଅସମାନି ପ୍ରଶ୍ନ ଆସିପାରେ, ସେ ଆମ ସମସ୍ତ ପ୍ରଶ୍ନକୁ ଅସ୍ତ କରିଦେଇ ତାଙ୍କ ପ୍ରତି ଭଲ ପାଇବା ଯଦି ସୃଷ୍ଟି କରେ ମଣିଷ, ତାହେଲେ ସବୁକିଛି ତା ଜୀବନରେ ହବ। ପ୍ରଶ୍ନ আমার ଅସ୍ତ ଯାଉ, ଯୁକ୍ତି ରହୁ ସରି, ତୁମାର ଇଚ୍ଛା କରବି ପୂରଣ, ମରଣ ସ୍ତବ୍ଧ କରି, ମରଣକୁ ସ୍ତବ୍ଧ କରି। ଏଇ ଯୋଉ ଅମୃତତ୍ୱ, ଏଇ ହେଉଛି ଜୀବନର କଥା। ଏଇ କଣ୍ଟିନ୍ୟୁଟି ଅଫ କନସିୟସନେସ୍ ଯୋଉ କଥା ମୁଁ ମୂଳରୁ କହୁଥିଲି, ଏଇ ଚେତନାର କ୍ରମାଗତି ହେଉଛି ମଣିଷର ସାଧନା। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଲେ, ଏଇ ଆର୍ଯ୍ୟ ଋଷିମାନେ ଅମୃତ ଅମୃତ ବୋଲି ଚିତ୍କାର କଲେ, ଏଇ ଅମୃତତ୍ୱ ପ୍ରାପ୍ତି ହେଲା ଆମମାନଙ୍କର ଦୈନନ୍ଦିନ ସାଧନା। ଆଜି ଯେ ଆମେ ଯଦି ସବୁଠାରୁ କାହାକୁ ଭୟ କରୁଛନ୍ତି, ସବୁଠାରୁ ଚରମ ପରମ ଭୟ ହେଉଛି ମୃତ୍ୟୁ। କାରଣ ଏ ଜୀବନଟା ଚାଲିଗଲେ ସେଇ ଭୟ। ଠାକୁର କହିଲେ ମୃତ୍ୟୁକୁ ଭୟ କରିବାର ନାହିଁ, ମୃତ୍ୟୁକୁ ଜୟ କରିବାକୁ ଅଛି। ଏଇ ଯୋଉ ମରଣା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର, ସେଇ ଅବଲୁପ୍ତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କୌଶଳ ଦେଲେ ସେଇ ସ୍ମୃତିବାହୀ ଚେତନାକୁ ଜାଗ୍ରତ କରିବା। ଆଉ ଆର୍ଯ୍ୟ ଋଷିମାନଙ୍କର ଯଦି କିଛି ସାଧନା ଥିଲା, ସେଇ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିବା। ଯିଏ ଯେତେ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିଛି, ସେ ସେତେ ବିବର୍ତ୍ତିତ ହେଇଛି। ଯେମିତି ଆଡଭୋକେଟ ଭାଇ ଆମର ତାଙ୍କର ସ୍ମୃତିବାହୀ ଚେତନାଟାକୁ ଯଦି ଜାଗ୍ରତ କରନ୍ତି, ଆର ଜନ୍ମରେ ତାଙ୍କୁ ସେଇ ଆଡଭୋକେଟ ପାଠଟା ହିଁ ତାଙ୍କର ମନେ ରହିଥିବ। କାରଣ ପୁରୁଷୋତ୍ତମଙ୍କ ଭିତରେ ଚେତନାଟା ଚିରନ୍ତନ, ଶାଶ୍ୱତ, ଆଉ ସ୍ମୃତିବାହୀ ଚେତନାଟା ଚିର ଜାଗ୍ରତ। ସେ କୋଉ କଥା କହିଦେଇ ପାରିବେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦିନେ କହୁଛନ୍ତି ମହାଭାରତ ଯୁଦ୍ଧର କଥା, ସେଠି ଲୋକକ୍ଷୟ କଥା, ଏଇ କଥା ମଧ୍ୟ କହୁଛନ୍ତି। ଶ୍ରୀ ଶ୍ରୀ ବର୍ଦ୍ଦା ସ୍ମୃତିବାହୀ ଚେତନାଟା ଜାଜ୍ୱଲ୍ୟମାନ। ଶ୍ରୀ ଶ୍ରୀ ବର୍ଦ୍ଦା ବସିଥାନ୍ତି, ବ୍ରତୋପନୟନ ଚାଲିଛି, ଶ୍ରୀ ଶ୍ରୀ ବର୍ଦ୍ଦା ହଠାତ୍ ତାଙ୍କର ସ୍ମୃତି ଚେତନା ଫେରିଛି, আমি ଗତ ଜନ୍ମରେ ମୁଁ ଥିଲି ଶଙ୍କରଦେବ। ଏଇ ଯୋଉ ସ୍ମୃତିବାହୀ ଚେତନାଟା ଜାଗ୍ରତ, ଏଇଟା ହେଉଛି ଆମମାନଙ୍କର ସାଧନା। ସେଇ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିବା ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଲେ, ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାଇ ଫିରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଆମର ଏଇ ମୂର୍ତ୍ତ କରିବ ତପସ୍ୟା, ଆମର ଯୋଉ ସାଧନା, ଆମମାନେ ଠାକୁରଙ୍କର ଦୀକ୍ଷା ନେଇଛୁ ଗୋଟେ ସାଧନାର ପ୍ରତି ହେବା ପାଇଁ। ଏଇ ସାଧନା ହେଲା ଆମର ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଇ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଆଉ ଏଇ ସ୍ମୃତିବାହୀ ଚେତନାକୁ ଜାଗ୍ରତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କେତେକ ପଦ୍ଧତି ଦେଇଛନ୍ତି। ସେଇ ପଦ୍ଧତି ଭିତରୁ ଗୋଟିଏ ପଦ୍ଧତି ହେଲା ଏକାନ୍ତ ଭାବରେ ଅଦ୍ରୋହ ଭାବ। ଅନ୍ତର୍ଜଗତରେ କାହାରି ପ୍ରତି ଗୋଟେ ଦ୍ରୋହ ଭାବ ସୃଷ୍ଟି ହେବ ନାହିଁ। ଆଉ ନିଜର ଦୈନନ୍ଦିନ ଜୀବନର ସ୍ମୃତିଚାରଣ, ଯାହା ଯାହା ଆମମାନଙ୍କର ସମସ୍ତଙ୍କର କ'ଣ ହଉଛି, ବାଲ୍ୟକାଳର କଥା ଆମମାନଙ୍କର ମନେ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପୁନଃ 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 ସ୍ମୃତିଚାରଣ କରିବା, ଆଉ ସର୍ବୋପରି ଇଷ୍ଟ ଇପ୍ସିତଙ୍କ ପ୍ରତି ଅନୁରାଗ ଆଉ ଟାଣ, ଏଇସବୁ କଥା ଯଦି ମଣିଷ ଭିତରେ ରହେ ତାହେଲେ ଏଇ ସ୍ମୃତି ଚେତନାଟା ଜାଗ୍ରତ ହବ। ଆଉ ସ୍ମୃତି ଚେତନାଟା ଯଦି ଜାଗ୍ରତ ହୁଏ ତାହେଲେ ମୃତ୍ୟୁ ଭୟ ହବ ନାହିଁ। ତେଣୁ ବିଶ୍ୱର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ଉପନୀତ, ଯେତେବେଳେ ଜୀବନ ଜୀବିକାକୁ ନେଇ ପ୍ରଶ୍ନ, କେତେବେଳେ ଜୀବନ ପ୍ରମୁଖ, କେତେବେଳେ ଜୀବିକା ବି ପ୍ରମୁଖ। ଜୀବନ ପ୍ରମୁଖ ହେଇକି ଲକଡାଉନ ଭିତରେ ଥିଲେ, ଜୀବିକା ପ୍ରମୁଖ ହେଇକି ସବୁ ଖୋଲାମେଲା କରିଦେଇଛନ୍ତି। ତେବେ ତାରି ଭିତରେ ଆମମାନେ ସତ୍ସଙ୍ଗୀମାନେ ଅଛନ୍ତି। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ବିଧିବିଧାନ ହେଉଛି ଆମମାନଙ୍କର ରକ୍ଷା କବଚ। ଶ୍ରୀ ଶ୍ରୀ ଠାକୁର ଯେଭଳି ଭାବରେ ସ୍ୱାସ୍ଥ୍ୟ ସଦାଚାରର କଥା କହିଛନ୍ତି, ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଆଶ୍ରମର ଯେଉଁ ବିଧିବିଧାନ ସବୁ ଅଛି, ନିୟମିତ ଭାବରେ ଆସୁଛି, ସବୁ କ୍ଷେତ୍ରରେ ଆମ ଜୀବନ ହେଉଛି ମୂଲ୍ୟବାନ। ଏଇ ଜୀବନକୁ ରକ୍ଷା କରିବା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ତେଣୁ ଏଇ ଜୀବନକୁ ରକ୍ଷା କରିବା ପାଇଁ ଯାଇ ଏଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଅନ୍ତତଃ ପକ୍ଷେ ଯେଉଁ ସଦାଚାରର ବିଧିବିଧାନ ଅଛି ତାକୁ ଆମେମାନେ ପରିପାଳନ କରିବା। ଆଉ ଏଇ ଯେଉଁ ଇ ସତ୍ସଙ୍ଗ ଆମେମାନେ ପାଉଛେ, ଏଇଟା ଆମମାନଙ୍କୁ ଇଷ୍ଟ ପ୍ରାଣତାର ବୃଦ୍ଧି କରିବାର ସୁଯୋଗ ଦେଉଛି। ନହେଲେ ଆମେମାନେ କେଉଁ ଅବସ୍ଥାରେ ଥାନ୍ତେ, ପାରସ୍ପରିକ ପ୍ରୀତି ଭଲ ପାଇବା ବି ନଥାନ୍ତା। ଟିକେ ଯାହା ହଉ, ସତ୍ୟବିରୋଧା ଆଜିର ଏଇ ସତ୍ସଙ୍ଗରେ ମୋତେ ଆଲୋଚନା କରିବାର ସୁଯୋଗ ଦେଇଛନ୍ତି। ତାଙ୍କର ସର୍ବୋପରି ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ବିଗ୍ରହ ଯେ ପୂଜିତ ହେଉଛନ୍ତି, ଠାକୁରଙ୍କର ରକ୍ତମାଂସ ସଂକୁଳ ନରବିଗ୍ରହ, ସେଇ ଶ୍ରୀମନ୍ଦିରର ସେବା ପୂଜା, ସର୍ବୋପରି ସେଇ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ କର୍ମୀ ଗୁରୁ ଭାଇମାନେ ସମସ୍ତେ ସୁନ୍ଦର ଭାବରେ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ସେଇ ଶ୍ରୀବିଗ୍ରହ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଶ୍ରୀବିଗ୍ରହ ଅଛି, ପୂଜା ହେଉଛନ୍ତି, ସେଇ ଠାକୁରଙ୍କର ସେବା ପୂଜା ଯେମିତି ସେଠି ଅକ୍ଷତ ଅବ୍ୟାହତ ହେଇକି ଚାଲୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ ସବୁବେଳେ ସେଇ ଶ୍ରୀମନ୍ଦିର ପ୍ରତି ରହୁ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ। ବହୁତ ଭଲ ହେଇଛି।